ନମସ୍କାର, ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆପଣମାନଙ୍କ ସହ ମୁଁ ଶୁଭଶ୍ରୀ। ସବୁଥର ଭଳି ଏଥର ମଧ୍ୟ ଆମ ଷ୍ଟୁଡିଓକୁ ଜଣେ ନୂଆ ଅତିଥିକୁ ଆମେ ନେଇ ଆସିଛୁ। ଆଜି ଆମେ ଢେର ସାରା ଆଲୋଚନା କରିବା ଆଉ ମ୍ୟୁଜିକ୍ ବିଷୟରେ ବି କିଛି ଜାଣିବା ଆଉ ଦର୍ଶକଙ୍କ ଫୋନ୍ କଲ୍ ବି ନେବା ଆଉ ଢେର ସାରା କଥା ହେବା। ତ ମୁଁ ପ୍ରଥମେ ତାଙ୍କର ପରିଚୟ କରିବାକୁ ଚାହିଁବି। ସେ ଜଣେ ଏକାଧାରାରେ ଜଣେ ଅଧ୍ୟାପକ, ତା ସହିତ ସେ ସମାଜସେବା ବି ବହୁତ କରନ୍ତି, ତା ସହିତ ସେ ମ୍ୟୁଜିକ୍ ଆରେଞ୍ଜ ବି ମଧ୍ୟ କରନ୍ତି। ତ ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ଇଞ୍ଜିନିୟର ସୁଭାଶିଷ ରାଉତ। ଚାଲନ୍ତୁ ତାଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ କରିବା। Sir, good morning.
ନମସ୍କାର, ଗୁଡ୍ ମର୍ଣ୍ଣିଂ।
କେମିତି ଅଛନ୍ତି?
ଠିକ୍ ଠାକ୍ ଅଛି, ଚାଲିଛି।
ବଢ଼ିଆ ଅଛନ୍ତି ତ?
ହଁ।
ଏମବିସି ଟିଭି ଆସିଲେ ସକାଳୁ ସକାଳୁ ଆପଣଙ୍କର ଆରମ୍ଭ ହେବ, ଆଜି ପୁରା ଦର୍ଶକଙ୍କ ସହ କଥା ହେବେ, ଜୀବନୀ ବିଷୟରେ କଥା ହେବେ, କେମିତି ଲାଗୁଛି?
ନିଶ୍ଚିତ ଭାବରେ ଗୋଟେ ଭଲ ଲାଗୁଛି। ମାନେ ଲାଗୁଛି କି ମୁଁ ଓଡ଼ିଶାର ସବୁ ଲୋକମାନଙ୍କ ସାଙ୍ଗରେ କଥା ହେଉଛି ଆଜି। ଏଇଟା ଗୋଟେ ଗୁଡ୍ ଭାଇବ୍ସ।
ନିହାତି ଭାବରେ। ଯେମିତିକି ଆପଣ ଅଧ୍ୟାପକ ଅଛନ୍ତି, ସମାଜସେବୀ ଅଛନ୍ତି, ମ୍ୟୁଜିକ୍ ଆରେଞ୍ଜ ବି କରନ୍ତି, ମାନେ ଏକାଧାରାରେ ଏତେ ସବୁ ପ୍ରତିଭାର ଅଧିକାରୀ ଆପଣ।
ଦେଖନ୍ତୁ, ମୋର ଗୋଟେ ପ୍ୟାସନ୍ ଆଉ ଗୋଟେ ପ୍ରଫେସନ୍।
ପ୍ରଫେସନ୍।
ପ୍ରଫେସନ୍ ହେଉଛି
ଅଧ୍ୟାପକ।
ଅଧ୍ୟାପକ। ମୁଁ ଲେକ୍ଚରସିପ୍ କରେ। ମୁଁ Nalanda Institute of Engineering and ଟେକ୍ନୋଲୋଜିରେ ଭାଇସ୍ ପ୍ରିନ୍ସିପାଲ୍ ଅଛି। ଆଉ ପ୍ୟାସନ୍ ହେଉଛି ମ୍ୟୁଜିକ୍ ପ୍ରତି ଦୁର୍ବଳତା।
ଆଉ ସମାଜ ସେବାଟା ଇଚ୍ଛା?
ସମାଜ ସେବା, ଦେଖନ୍ତୁ, ସମାଜ ସେବାକୁ ମୁଁ ସେମିତି କିଛି ଅର୍ଥରେ ଭାବେନି। ମୋତେ ଲାଗେ କି ସମାଜ ପ୍ରତି ଏଇଟା ମୋର ଗୋଟେ କର୍ତ୍ତବ୍ୟ, ସେଇଥିପାଇଁ ମୁଁ କରେ। ମୋତେ ଭିତରୁ ଗୋଟେ ଆତ୍ମତୃପ୍ତି ମିଳେ, ମାନେ ସେଲ୍ଫ ସାଟିସ୍ଫ୍ୟାକ୍ସନ୍ ପାଇଁ ମୁଁ ଏଇ ଜିନିଷ କରେ।
ଆପଣ ମ୍ୟୁଜିକ୍ ଯେଉଁ ଆରେଞ୍ଜ କରନ୍ତି, ମାନେ ଅନେକ ଜାଣିନଥିବେ ବୋଧେ ଦର୍ଶକ ବନ୍ଧୁମାନେ ମ୍ୟୁଜିକ୍ ଆରେଞ୍ଜଟା କ'ଣ କେମିତି ହୁଏ, କାହିଁକିନା ପଛପଟେ ଆମେ ଖାଲି ଗୀତ ଶୁଣି ଦେଉଛୁ, ପଛପଟେ ଏତେ ସବୁ ଜିନିଷ ହୁଏ ଯାହାକି ଆପଣ କରନ୍ତି, ସେ ବିଷୟରେ କିଛି ଆମେ ଜାଣିବାକୁ ଚାହୁଁଛୁ।
ଦେଖନ୍ତୁ, the vital work of a music arranger. A music arranger is a one who rearranges, who reimagines the existing composition to adapting the instruments, voice, rhythms, tempo for create a new sound for a piece of music. Actually, composition, music director composition ହେଲା ପରେ ତାକୁ ରିଇମାଜିନ୍ସ, ତାକୁ ଆଉ କେମିତି ଇମାଜିନ୍ କରିହେବ, it will sound better.
ଆଚ୍ଛା ଆଚ୍ଛା
ସେଇ କାମ ହିଁ ମ୍ୟୁଜିକ୍ ଆରେଞ୍ଜରର ମେନ୍ କାମ।
ଏ କଳାଟା ଆପଣଙ୍କ ଭିତରେ ଅଛି, କେମିତି ଆପଣ ଜାଣିଲେ? କେତେ ବର୍ଷ ଆପଣଙ୍କର ବୟସ ହେଇଥିଲା?
ଦେଖନ୍ତୁ, ମୋର ଯାହାଙ୍କୁ ମୋର ରୋଲ୍ ମଡେଲ, ମୋର ମ୍ୟୁଜିକ୍ର ଗଡ୍ ଫାଦର ହେଉଛନ୍ତି ଅଭିଜିତ ମଜୁମଦାର ଦାଦା। ଗୋଟେ ଭଲ ଲୋକ ପାଖରେ ବସିବା, ଗୋଟେ ଭଲ ଟ୍ୟାଲେଣ୍ଟ ପାଖରେ ବସିଲେ ଅଟୋମେଟିକାଲି ଆପଣ ତାଙ୍କଠୁ କିଛି ନା କିଛି ତ ଗେନ୍ କରିବେ।
କେମିତି ତାଙ୍କ ପାଖରେ ଯାଇକି ଆପଣ ପହଞ୍ଚିଥିଲେ?
ଦେଖନ୍ତୁ, ମୁଁ ଯେତେବେଳେ କଟକରେ ଥାଏ, କଟକରେ ଥିଲେ ମୁଁ ଦାଦାଙ୍କ ସାଙ୍ଗରେ ଗୋଟେ ପରିଚିତ ହେଲା ପରେ ମୁଁ ଯାଇକି ତାଙ୍କ ପାଖରେ ବସେ ମ୍ୟୁଜିକ୍ ସିଟିଂରେ। ଧୀରେ ଧୀରେ ବସିବା ପରେ ତାପରେ ଏଇ ଯେଉଁ କାମକୁ ନିଜେ ନିଜେ ଦେଖେ କି ଗୋଟେ ଯେତେବେଳେ ନୂଆ ସଙ୍ଗ ଆମେ ତିଆରି କରାଯାଏ, ତାକୁ ପ୍ରଥମେ ଲେଖାଯାଏ, କାହା ଉପରେ ଲେଖାଯିବ।
ଆଚ୍ଛା ଆଚ୍ଛା
ଯେଉଁ ମ୍ୟୁଜିକ୍ ଡିରେକ୍ସନ୍ ଦିଆଯିବ କି ଜଣେ ଯେତେବେଳେ ଡିରେକ୍ଟର କି ପ୍ରଡ୍ୟୁସର କହିବେ, ଡିରେକ୍ଟର କହିବେ କି ଏଇ ସିଚୁଏସନରେ ଆମକୁ ଗୀତଟେ ଦରକାର।
ଆଚ୍ଛା ଆଚ୍ଛା
ତାପରେ ସ୍କ୍ରିପ୍ଟ ରାଇଟର, ଲିରିସିଷ୍ଟ ସେଟାକୁ ଲେଖିବେ। ଲେଖି ସାରିଲା ପରେ ତାକୁ ମ୍ୟୁଜିକ୍ ଡିରେକ୍ଟର ତାକୁ କମ୍ପୋଜ କରିବା ଷ୍ଟାର୍ଟ କରିବେ। କଲା ପରେ ତାକୁ ଫିଲ୍ ହେବ କି ନାଇଁ, ଏଇ ଗୀତଟା କିଏ ଗାଇବା ଦରକାର, ଜଣେ ଡେମୋ ସିଙ୍ଗର ଆଗ ସେଟାକୁ ଗାଇବ। ଗାଇ ସାରିଲା ପରେ ତାକୁ ଏଇସବୁ ଯେଉଁ ପ୍ରୋସେସ୍, ସେ ପ୍ରୋସେସ୍ ମୁଁ ଧୀରେ ଧୀରେ ବସିଲି ତାଙ୍କ ସାଙ୍ଗରେ, ତାଙ୍କଠୁ ଏଇ ଜିନିଷ ଗେନ୍ କଲି। ଆଉ
କିନ୍ତୁ ମ୍ୟୁଜିକ୍ ଆରେଞ୍ଜ କରିବାର ଏଠା ଆପଣ ମାନେ ଲେଖି ବି ପାରିଥାନ୍ତେ, ମାନେ ମ୍ୟୁଜିକ୍ ଆରେଞ୍ଜ କରିବାର ଯୋଉ ଇଚ୍ଛା ଶକ୍ତିଟା ହଠାତ୍ କାହିଁକି ଏଇ କ୍ରୀଡ଼ାଟା ଆପଣଙ୍କ ମୁଣ୍ଡରେ?
ଦେଖନ୍ତୁ, ଛୋଟ ଦିନୁ ମୋର ମ୍ୟୁଜିକ୍ ପ୍ରତି ଦୁର୍ବଳତା ଥିଲା, ଆଉ ଯେତେବେଳେ ଚାନ୍ସ ମିଳିଲା ଟିକେ ଆଗକୁ ଗଲି ଭାରି। ଆଉ ଅଭିଜିତ ଦାଦାଙ୍କ ସେ ହେଲ୍ପ ମିଳିଲା, ସେ ହିଁ ସପୋର୍ଟ କଲେ, ଯୋଉଥିପାଇଁ କି ମୁଁ ଆଜି।
ମାନେ ଆଚ୍ଛା, ମାନେ ଯେତେବେଳେ ଆପଣ ମାନେ ଅଧ୍ୟାପକ ବର୍ତ୍ତମାନ ତ ଅଛନ୍ତି, ଯେତେବେଳେ ଆପଣ ଯାଇକି ମ୍ୟୁଜିକ୍ ଆରେଞ୍ଜ ବି କରୁଥିଲେ, ଯାଇକି ଦାଦାଙ୍କ ପାଖରେ ଆପଣ ବସିକି କିଛି କଳା ଆପଣ ନେଉଥିଲେ, ସେତେବେଳେ ଆପଣଙ୍କର ବୟସ କେତେ ଥିଲା? ଆଉ ସେତେବେଳେ କ'ଣ ଆପଣ ଅଧ୍ୟାପକ ଥିଲେ ନା ପାଠପଢ଼ା ଚାଲିଥିଲା?
ଦେଖନ୍ତୁ, ମୁଁ ଆଜିକୁ ଦୀର୍ଘ 12-13 ବର୍ଷ ହେବ ଯେତେବେଳେ ଇଞ୍ଜିନିୟରିଂ କମ୍ପ୍ଲିଟ୍ ଲାଷ୍ଟ ଇୟର ସରିବା ପରେ ଧୀରେ ଧୀରେ ମୁଁ ମୋର ଲିଜର ଟାଇମ୍କୁ ସ୍ପେଣ୍ଡ କଲି ଅଭିଜିତ ଦାଦାଙ୍କ ସାଙ୍ଗରେ।
ପଢୁଥିବେ। ଆଚ୍ଛା ଆଚ୍ଛା
ମ୍ୟୁଜିକ୍ ଶୁଣିଲି, ମ୍ୟୁଜିକ୍ର ପ୍ରତି ବିଟ୍ସକୁ ଶୁଣେ, ତାପରେ ଧୀରେ ଧୀରେ ନାଇଁ It will be more better if will use this type of instrument. ସେ ଯେଉଁ ଫିଲିଙ୍ଗସଟା, ସେ ଯେଉଁ ଇଏଟା, ସେଇ ଭାଇବ୍ସଟା ହିଁ ମୋତେ ନେଇ ଆସିଲା କି ନାଇଁ।
କେବେ ଗାଇବାକୁ ଇଚ୍ଛା ହେଇନି?
ଦେଖନ୍ତୁ, ଲୋକ ସେଇଟା ହେଉଛି ମା ସରସ୍ୱତୀଙ୍କର ଆଶୀର୍ବାଦ। ମା ସରସ୍ୱତୀ ଯାହାଙ୍କ ଉପରେ ଆଶୀର୍ବାଦ ଦେଇଛନ୍ତି, ଯାହାଙ୍କୁ କଣ୍ଠ ଦେଇଛନ୍ତି, ସେମାନେ ଗାଇବେ, ଠିକ୍ ଅଛି। ବଟ୍ ଗୋଟେ ଗୀତକୁ ସଜେଇବାରେ ଆମେ ସାହାଯ୍ୟ କରୁ।
କିନ୍ତୁ କେବେ ଏମିତି ଇଚ୍ଛା ହେଇନି ଯେ ହଁ, ମାନେ ବସୁ ବସୁ ଟିକେ ଗୁଣଗୁଣେଇବା, ମୁଁ ଷ୍ଟୁଡ଼ିଓରେ ହଉ ଗୁଣଗୁଣେଇ ଦେବା କିମ୍ବା ଘର ଭିତରେ ଟିକେ ଗୁଣଗୁଣେଇ ଦେବା? ଯେହେତୁ ଆପଣ ସେଇ ଲାଇନ୍ରୁ ଆସୁଛନ୍ତି, ସେଥିପାଇଁ ଆମେ ଆପଣଙ୍କୁ ଟିକେ ରିକ୍ୱେଷ୍ଟ କରିବୁ ଟିକେ ଆପଣଙ୍କ ଭଏସ୍ରୁ ଦି ଲାଇନ୍ ଖାଲି ଶୁଣିବା ପାଇଁ।
ଦେଖନ୍ତୁ, ଦାଦାଙ୍କ ସାଙ୍ଗରେ ଗୋଟେ ଗୀତ ହେଇଥିଲା, ଯୋଉ ସୁନ୍ଦରଗଡ଼ର ସଲମାନ ଖାନ। ତୁ ନୂଆ ସାୟରୀ ନା ନୂଆ କବିତା, ମତେ ପାଗଳ କଲା ଆହିସ୍ତା ଆହିସ୍ତା, ତୋର ସେଇ ହଂସିନୀ ଆଖି ମୋ ମନରେ ଲେଖିଛି। ସେ ଭୁଲି ଯାଇଛି।
ତ ବହୁତ ସୁନ୍ଦର ତ ଆପଣ ଗାଉଛନ୍ତି, ମାନେ ଅଛି ଟିକେ ମ୍ୟୁଜିକ୍ ପ୍ରତି ଯୋଉ ଲଭ୍ଟା ଅଛି, ତା ଟିକେ ବେଳେବେଳେ କଣ୍ଠରୁ ବି ବାହାରିଯାଏ, ଗୁଣଗୁଣେଇ ଦିଅନ୍ତି। ଆଉ ଯେତେବେଳେ ଆପଣ ମାନେ ମ୍ୟୁଜିକ୍କୁ ଯେତେବେଳେ ଆରେଞ୍ଜ କରନ୍ତି, ସେତେବେଳେ ଆପଣଙ୍କର ମାନେ ଅନେକ ଗୁଡ଼ିଏ ହିଟ୍ ବି ଆପଣଙ୍କର ଦେଇଛନ୍ତି ମ୍ୟୁଜିକ୍କୁ ନେଇକି ଯେତେବେଳେ ଆରେଞ୍ଜ କରନ୍ତି, ମାନେ ସୁନ୍ଦରଗଡ଼ ସଲମାନ ଖାନ। ତା ସହିତ ମାନେ ଯଦି ଆମେ ଟିକେ ଆଲବମ୍କୁ ଯିବା, ଆଲବମ୍ରେ ଏମିତି କିଛି ଦେଇଛନ୍ତି?
ଆଜ୍ଞା।
ଯେମିତିକି ହିଟ୍ ଆଲବମ୍ ସେମିତି କିଛି?
ଦେଖନ୍ତୁ, ମୁଁ ହିଟ୍ ଫ୍ଲପ୍ କିଛି ଜାଣିନି। ମୁଁ ମୋର ବେଷ୍ଟ ଦେବାକୁ ଚେଷ୍ଟା କରେ। ହିଟ୍ ଫ୍ଲପ୍ ସେଇଟା ମାନେ ଲୋକମାନଙ୍କ ଦ୍ୱାରା ଡିସାଇଡ୍ ହୁଏ କି ନାଇଁ।
ତଥାପି ଗୋଟେ ଟାଇମ୍ ଥିବ, ମାନେ ହଠାତ୍ ହେଇଯାଇଥିବ ଗୋଟେ, ମାନେ ମ୍ୟୁଜିକଟା ଖାସ କରି ଆମେ ଦେଖିବା ନା, ମାନେ ଗୋଟେ ଗୀତ ଭିତରେ ଆମ ବେଶୀ ମ୍ୟୁଜିକ୍ ବି ଶୁଣିବାକୁ ଆମକୁ ବେଶୀ ଭଲ ଲାଗେ, କିନ୍ତୁ ସେ ମ୍ୟୁଜିକଟା ଆମେ କେତେ ମାନେ ଗ୍ରହଣ କରିପାରୁଛୁ। ଗୋଟେ ଗୋଟେ ଏମିତି ମ୍ୟୁଜିକ୍ ଥାଏ ଯେଉଁଟାକି ଆମେ ଏତେ ଭଲ ଗ୍ରହଣ କରିପାରୁନା, କିନ୍ତୁ ଗୋଟେ ଗୋଟେ ଏତେ ବଢ଼ିଆ ମ୍ୟୁଜିକ୍ ଥାଏ, ଆମେ କେବଳ ମ୍ୟୁଜିକ୍ ଲଗେଇକିନା ହିଁ ଶୋଇବାକୁ ବହୁତ ପସନ୍ଦ
ନିଶ୍ଚିତ ଭାବରେ। ଦେଖନ୍ତୁ, ମ୍ୟାକ୍ସିମମ୍ ପ୍ୟାଟର୍ନସ୍ ସ୍ଲୋ ପ୍ୟାଟର୍ନ ଯେଉଁମାନେ ଭଲ ପାଆନ୍ତି, ତାଙ୍କର ବେଶୀ ନାକଧିନାକିଡ଼ିକି ଧୁମଧଡ଼ାକା ସାଉଣ୍ଡ ତାଙ୍କୁ ଭଲ ଲାଗେନି। ତାଙ୍କ ପ୍ୟାଟର୍ନ ଲାଗେ କି ନାଇଁ, ଧର ଆପଣ ଶୋଇଲା ବେଳେ ଗୋଟେ ଟାଇପ୍ର ମ୍ୟୁଜିକ୍ ଆପଣଙ୍କୁ ଇଚ୍ଛା ହେଉଥିବ, ପାର୍ଟି ଟାଇମ୍ରେ ଗୋଟେ ଟାଇପ୍ର ମ୍ୟୁଜିକ୍ ଇଚ୍ଛା ହେଉଥିବ। ସେଇଟା ଆପଣଙ୍କ ମୁଡ୍ ଉପରେ ଡିପେଣ୍ଡ କରେ, ଆଉ ସେଇ ମୁଡ୍କୁ ନେଇକି, ଲୋକମାନଙ୍କ ୱାଣ୍ଟିଂକୁ ନେଇକି ହିଁ ଗୀତ ତିଆରି ହୁଏ।
ହଁ, ମାନେ ଯେତେବେଳେ ଆପଣ ନୂଆ ନୂଆ କ୍ୟାରିୟରଟି ଆରମ୍ଭ କଲେ,
ମୋର ମେନ୍ ଫୋକସ୍, ମୁଁ ଯେତେବେଳେ ଲେକ୍ଚରସିପ୍ କରେ, ମାନେ କଲେଜକୁ ଯାଏ, ମୋର 10ଟାରୁ 4ଟା ଆକ୍ଚୁଆଲି କଲେଜ। କଲେଜକୁ ଯାଏ, ଯେତେବେଳେ ଲିଜର ଟାଇମ୍, ଯେମିତିକି ଦେଖନ୍ତୁ, ବହୁତ ସାରା ଲୋକଙ୍କର ଡିଫରେଣ୍ଟ ଡିଫରେଣ୍ଟ ପ୍ୟାସନ୍ ଅଛି, ଯେମିତି କାହାର କ୍ରିକେଟ ଖେଳିବା, କାହାର ଫୁଟବଲ ଖେଳିବା। ମୋର ସେମିତି ପ୍ୟାସନ୍ କି ନାହିଁ, ଯେତେବେଳେ ଲିଜର ଟାଇମ୍ ମିଳେ ମୁଁ ମ୍ୟୁଜିକ୍ କି ଦିଏ। ପିଲାମାନଙ୍କ ଆକ୍ଚୁଆଲି ମୁଁ ଛୋଟ ଦିନୁ, ବାପା ଆମର ହେଉଛନ୍ତି ହାଇସ୍କୁଲ ହେଡ଼ମାଷ୍ଟର ଥିଲେ।
ଆଚ୍ଛା, ବାପା ବି?
ହୁଁ, ହାଇସ୍କୁଲର ପ୍ରଧାନ ଶିକ୍ଷକ ଥିଲେ। ମା ହାଉସ୍ ୱାଇଫ୍।
ଅଛନ୍ତି କି କେହି ପରିବାର ଏମିତି କଳାକାର, ମ୍ୟୁଜିକ୍ ପ୍ରତି କାହାର ଲଭ୍ ଥିବ?
ନାଇଁ, ମ୍ୟୁଜିକ୍ ପ୍ରତି ମୋତେ କଟକ ଆସିଲା ପରେ ହିଁ ଭଲ ପାଇବା ଷ୍ଟାର୍ଟ ହେଲା ମ୍ୟୁଜିକକୁ।
ଆପଣଙ୍କର କେବଳ ଆରମ୍ଭ ହେଲା,
ଆଉ ପଢ଼ା ସାଙ୍ଗେ ସାଙ୍ଗେ ମୋତେ ମ୍ୟୁଜିକ୍, ଛୋଟ ଦିନୁ ବି ମ୍ୟୁଜିକ୍ ବହୁତ ଭଲ ଲାଗେ। ତାପରେ ଦ୍ୱିତୀୟ ଯେତେବେଳେ ନିଜ ପ୍ରଫେସନରେ ରହିଲି, ପ୍ରଫେସନରେ ରହିଲା ପରେ ଲିଜର ଟାଇମ୍ରେ ଦିଏ।
ବାପା କେବେ ବାରଣ କରିନାହାନ୍ତି ପାଠ ପଢ ଛାଡ଼ିକି?
ବାପା ମା ମୋତେ ସବୁବେଳେ ଖୁସି ହୁଅନ୍ତି କି ନାଇଁ, ଯୋଉଟା ପ୍ୟାସନ୍ ପ୍ରଫେସନ୍, ଯଦି ତୋର ପ୍ୟାସନ୍ ଅଛି, କିଛି କରିପାରିବୁ, ତାହେଲେ ଆଗକୁ ଯା। ମାନେ ସେ ତ ଦେଖନ୍ତି ନା ପିଲା ତାର ଅଲଗା କିଛି ନିଶା ନାହିଁ, ମ୍ୟୁଜିକ୍ ପ୍ରତି ଯୋଉ ନିଶାଟା ଥାଏ, ମୁଁ ଲିଜର ଟାଇମ୍ରେ ତାକୁ ଟାଇମ୍ ଦିଏ। ଆଉ
ଯେତେବେଳେ ଆପଣ ନୂଆ ନୂଆ କ୍ୟାରିୟରଟି ଆରମ୍ଭ କଲେ, ମାନେ ମ୍ୟୁଜିକକୁ ନେଇକି, ସେତେବେଳେ ଯେତେବେଳେ ଆପଣ ନୂଆ ନୂଆ ଯେଉଁ ମ୍ୟୁଜିକ୍ ଆରେଞ୍ଜ ଯେତେବେଳେ କଲେ, ସେତେବେଳେ ଆପଣଙ୍କୁ କୋଉ କୋଉ ଦିଗ ପ୍ରତି ବିଶେଷ କରି ଧ୍ୟାନ ଦେବାକୁ ପଡ଼େ? ମାନେ କୋଉ ମ୍ୟୁଜିକଟି ଦେଲେ?
ଦେଖନ୍ତୁ, ଆମର ଇନଷ୍ଟ୍ରୁମେଣ୍ଟ ଯେମିତି ଡ୍ରମ୍ସ ହଉ, ଡ୍ରମ୍, ଗିଟାର, ପ୍ୟାଡ୍, ଭାୟୋଲିନ୍, ଏଇସବୁ ଜିନିଷକୁ ଆମେ ୟୁଜ୍ କରିବା, ପ୍ରପର ୟୁଜ୍। ଦେଖନ୍ତୁ, ଇନଷ୍ଟ୍ରୁମେଣ୍ଟ ତ ସମସ୍ତେ ଜାଣିଛନ୍ତି, ବଟ୍ ତାକୁ ପରଫେକ୍ଟଲି ୟୁଜ୍ କରିବା ହେଉଛି ବଡ଼ ଜିନିଷ। ଯେମିତିକି କୋଉ ଜାଗାରେ ଏଇଟା ୟୁଜ୍ କଲେ it will sound better.
Better ଆସିବ।
ଏଇଟା ଗୋଟେ ମ୍ୟୁଜିକ୍ ଆରେଞ୍ଜମେଣ୍ଟ ବି ଆପଣ କହିପାରିବେନି କି ମୁଁ ସିଙ୍ଗଲ କରିଦେବି। ଏଇଟା ଗୋଟେ group of peoples, those who have a vast knowledge in music, they can sit together and they decide this sound better. ଏଇଟା ଗୋଟେ ମ୍ୟୁଜିକ୍ ସିଟିଂ ସେଥିପାଇଁ କୁହାଯାଏ କି ମ୍ୟୁଜିକ୍ ସିଟିଂରେ ଆପଣ ସିଙ୍ଗଲ କହିପାରିବେନି କି ମୁଁ ମ୍ୟୁଜିକ୍ ବନେଇ ଦେଉଛି କି ତିଆରି କରୁଛି, ବୁଝିପାରିଲେ? ସେଇଟା ଗୋଟେ 4-5 ଜଣ ବସିବେ, ଆପଣ କ୍ରିଟିକ୍ସ କରିବେ। ଯେମିତି ଆପଣ ଆଙ୍କରିଂ କରୁଛନ୍ତି, ଆପଣ ଥୋଡ଼ି ନା ନିଜେ କହିପାରିବେ ମୁଁ I am a good anchor ବୋଲି। Peoples, those who are watching you, they just judge you.
Like that. କେମିତିକି ଆପଣ ଯାହା ବି କରୁଛନ୍ତି, କେଉଁଟା ବେଟର୍ ଶୁଭିବ, କେଉଁଟା ନ ଶୁଭିବ, କେଉଁଟା ଲୋକ ଆକ୍ସେପ୍ଟ କରିବେ, ସେଇଟା ଚାରି ପାଞ୍ଚ ଜଣ ଡିସାଇଡ୍ କରନ୍ତି, ମାନେ ମ୍ୟୁଜିକ୍ ଉପରେ ଯାହାର ନଲେଜ ଥାଏ।
ଆଚ୍ଛା। ଆଚ୍ଛା, ମାନେ ଆକୁ ମ୍ୟୁଜିକ୍ ନେଇକି ବେଳେବେଳେ କେହି ଏମିତି କହିନାହାନ୍ତି, ମାନେ ରିଜେକ୍ଟ କରିଥିବେ ଡିରେକ୍ଟର ହୁଅନ୍ତୁ?
ଦେଖନ୍ତୁ, ଯୋଉଠି ତାଳି ଅଛି ସେଠି ଗାଳି ବି ଅଛି।
ଗାଳି ଅଛି।
ତେଣୁ ଯୋଉଠି ଭଲ ପାଇବା ଅଛି, ଯୋଉଠି ଲୋକଙ୍କ, ସେଇଟା ତାଙ୍କ ଉପରେ ଡିପେଣ୍ଡ କରେ। ଆମେ ତ ଏକ୍ସପେରିମେଣ୍ଟ ଯେଉଁ କହନ୍ତି, ଏଇଟା ଦରକାର, ଏଇଟା କଲେ ଭଲ ହବ, ଆମେ ସେଇଟା କରିଦେଉ, ବଟ୍ ଆକ୍ସେପ୍ଟ ଆଉ ରିଜେକ୍ଟ ସେଟାର ଲୋକମାନଙ୍କ ପାଖରେ।
ଯେତେବେଳେ ଆପଣ ଗୋଟେ ମ୍ୟୁଜିକ୍ ବନେଇ ସାରିଛନ୍ତି ଅଲରେଡ଼ି, କହୁଛି ଗୋଟେ କଥା ଏମିତି ଜାଣିବାକୁ ଚାହୁଁଛି, ଗୋଟେ ମ୍ୟୁଜିକ୍ ବନେଇ ସାରିଛନ୍ତି, ଯେତେବେଳେ ଆପଣ ଯିଏ ଗୀତ ଲେଖିଛନ୍ତି ବା ଯିଏ ବି ସେ ଡିରେକ୍ଟର ହୁଅନ୍ତୁ, ମାନେ ସେ ଗୀତର
ନାଇଁ, ଯିଏ ବି ନାହିଁ, ମୁଁ ମ୍ୟାକ୍ସିମମ୍ ସବୁ ଗୀତ ଅଭିଜିତ ଦାଦାଙ୍କ ସାଙ୍ଗରେ ହିଁ କରିଛି।
ଯେତେବେଳେ ମାନେ ଅଭିଜିତ ଦାଦା ଓକେ କରନ୍ତି ନା ବେଳେବେଳେ କହିଥିବେ ନାଇଁ ସୁଭାଶିଷ, ସେଇଟା ଟିକେ ଏମିତି ଅଛି, ତାକୁ ଟିକେ ଚେଞ୍ଜ କର?
ଦେଖନ୍ତୁ, ହଁ, ନାଇଁ, ଡେଫିନେଟଲି ସେ ଦେଖନ୍ତୁ, he is a master of all.
ହଁ।
ସେ ଆକ୍ଚୁଆଲି ସବୁ ଜିନିଷ ଆମେ ତାଙ୍କ ପାଖରେ ଶିଖୁ। ସେ ନିଜେ ବି କୁହନ୍ତି, "Still I am a learner, I am a student." ତେଣୁ ମୁଁ କହେନି I am working with him. ଏଇଟା I have ମାନେ ପ୍ରାଉଡ୍ ଅଫ୍, ମାନେ ଏଇଟା ମୋତେ ଗୋଟେ ପ୍ରାଉଡ୍ ଫିଲ୍ କରେ କି ମୁଁ ତାଙ୍କ ସାଙ୍ଗରେ କାମ କରେ।
ଓକେ, ଠିକ ଅଛି, ଆମେ ଆଗକୁ କଥା ହେବା, କିନ୍ତୁ ଆପଣଙ୍କର ବୋଧେ ଜଣେ ବହୁତ ବଡ଼ ଫ୍ୟାନ୍ ଫୋନ୍ କଲେଣି, ଟିକେ କଥା ହେଇଯିବା। ହ୍ୟାଲୋ, ହ୍ୟାଲୋ।
ହଁ, hello.
Good morning sir.
Good morning.
କିଏ କହୁଛନ୍ତି, କୋଉଠୁ କହୁଛନ୍ତି?
ମୁଁ ରତ୍ନାକର ବେହେରା, ଭୁବନରୁ କହୁଥିଲି।
ରତ୍ନାକର ବେହେରା ଭୁବନରୁ କହୁଛନ୍ତି। ଆଜି ଆମ ସହ ସୁଭାଶିଷ ଅଛନ୍ତି, କଥା ହେଇଯାଆନ୍ତୁ ତାଙ୍କ ସହ।
ରତ୍ନାକର ଭାଇ, ଗୁଡ୍ ମର୍ଣ୍ଣିଂ।
ସାର୍, ଶୁଣିପାରୁଛନ୍ତି?
ହଁ, ଗୁଡ୍ ମର୍ଣ୍ଣିଂ ସାର୍।
ହଁ, ଗୁଡ୍ ମର୍ଣ୍ଣିଂ, ଗୁଡ୍ ମର୍ଣ୍ଣିଂ।
Sir, ଆପଣ ତ ବହୁତ ସାହାଯ୍ୟ କରିଛନ୍ତି ମତେ, ଯୋଉଥିପାଇଁ ମୁଁ ପଢିକି ଆଜି ଟାଟାରେ କଳିଙ୍ଗ ନଗରରେ ଜବ୍ କରୁଛି।
ହଁ।
ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆଜି ଆପଣଙ୍କୁ ଏନଜିସିରେ ସକାଳୁ ଦେଖିକି ବହୁତ ଖୁସି ଲାଗୁଛି।
ରତ୍ନାକର ବେହେରା କୋଉଠି ସାହାଯ୍ୟ କରିଛି କହିଲେ?
ସାର୍ଙ୍କର ଗୋଟେ ବହୁତ ଭଲ ଜିନିଷ, ସେ ତାଙ୍କ ଷ୍ଟୁଡେଣ୍ଟ ମାନଙ୍କୁ ବହୁତ ହେଲ୍ପ କରନ୍ତି।
ଆଚ୍ଛା, ଷ୍ଟୁଡେଣ୍ଟ ଆପଣଙ୍କର।
ମାନେ ଡେ ୱାନ୍।
ଓ ରତ୍ନାକର, ଆରେ ହଁ, ଏବେ କୋଉଠି ଟାଟାରେ ଅଛ ତ?
ଆଜ୍ଞା।
ହଁ, ସେ କ୍ୟାମ୍ପସ ପାଇକି ଯାଇଥିଲେ ଆମ କଲେଜ।
ଆଚ୍ଛା।
ମୁଁ ଜାଣିପାରିଲିନି ଫାଷ୍ଟ।
ଡେ ୱାନ୍ ସାର୍ ହେଲ୍ପ କରନ୍ତି ପୁରା, ଯେପର୍ଯ୍ୟନ୍ତ ପିଲା ଗୋଟେ ଏନଗେଜ ନ ହୁଏ, ତାଙ୍କୁ ସବୁ ପ୍ରକାର ସବୁ ଷ୍ଟେପରେ ହେଲ୍ପ କରନ୍ତି। ବହୁତ ଖୁସି ଲାଗେ। ବହୁତ ହେଲ୍ପିଂ ନେଚର ସାର୍।
ନାଇଁ, ସେଇଟା ତ ମୋତେ ଫିଲ୍ ହୁଏ କି ଆମେ ଯୋଉ ପ୍ରଫେସନରେ ଅଛୁ, ସବୁ ଟିଚର ମାନେ ଷ୍ଟୁଡେଣ୍ଟକୁ କରିବା କଥା। ହଉ, ସେଇଟା ମୋ ବଡ଼ପନ କି ତମ ବଡ଼ପନ କି ମତେ ସେଇ କ୍ରେଡିଟ୍ ଦଉଛ। Thank you. ତମେ ଆଗକୁ ଯାଅ, ଭଗବାନ ଆଶୀର୍ବାଦ ରହୁ ତମ ଉପରେ।
ଆଜ୍ଞା, ନିହାତି ଭାବରେ କେତେ ଭଲ ଲାଗିଲା, ଗୋଟେ ଷ୍ଟୁଡେଣ୍ଟ, ଜଣେ ଛାତ୍ର ଆପଣଙ୍କୁ ସରପ୍ରାଇଜ କହିବାକୁ ଗଲେ, ମାନେ ଆପଣଙ୍କୁ ସବୁ କ୍ରେଡିଟ୍ ଦଉଛି, ମାନେ ଲାଗେନି ଗୋଟେ ଆତ୍ମସନ୍ତୋଷ ଲାଗେନି ଯେତେବେଳେ ଗୋଟେ ଛାତ୍ରଟି?
ନାଇଁ, ଆକ୍ଚୁଆଲି ଦେଖନ୍ତୁ, ନିଶ୍ଚିତ ନିଶ୍ଚିତ ଭାବରେ ଗୋଟେ ଟିଚର ଆଉ ଷ୍ଟୁଡେଣ୍ଟ ରିଲେସନସିପ୍ ଗୋଟେ ଅଲଗା ପ୍ରକାର ରିଲେସନସିପ୍। ଯେତେବେଳେ ବାପା ମୋର ଟିଚର ଥିଲେ, ଆମେ ଛୋଟରୁ ତାଙ୍କୁ ଦେଖିକି ବଢ଼ିଛୁ। ଆଉ ପଇସା ଅଧିକ ନଥାଇପାରେ ଶିକ୍ଷକ ଚାକିରିରେ, ମାନେ ଆଗ କଥା କହୁଛି, କିନ୍ତୁ ସେଥିରେ ଗୋଟେ ସମ୍ମାନ ଥିଲା, ଗୋଟେ ଲୋକଙ୍କର ଭଲ ପାଇବା ଥିଲା। ସେ ଯେଉଁ ହୃଦୟରୁ ତାଙ୍କର ଯେଉଁ ଭଲ ପାଇବା ମୁଁ ନିଜେ ନିଜେ ଦେଖିଛି ଆଖିରେ, କାରଣ ବହୁତ ସାରା ଲୋକ ବାପାଙ୍କ ପାଖକୁ ଆସନ୍ତି ଆଉ ତାଙ୍କୁ ଆପ୍ରିସିଏଟ୍ କରନ୍ତି, ଯାହା ହଉ ସାର୍ ଆପଣ ଏଇଆ କରିଦେଲେ ମୁଁ ବହୁତ ଖୁସି।
ଯାହା ହଉ, ମାନେ କେତେ ସୁନ୍ଦର ଲାଗେ ଯେତେବେଳେ ଆମେ ଗୋଟେ କୋଉଠି ଥିବୁ, ଆମକୁ ସେଇ ଛାତ୍ରମାନେ ମନେ ପକଉଥିବେ। ଆମେ ଅବଶ୍ୟ ତାଙ୍କ ସହ କଣ୍ଟାକ୍ଟ ନଥାଇପାରୁ, କିନ୍ତୁ ସେମାନେ କୋଉଠି ନା କୋଉଠି ଆମକୁ ଆଶୀର୍ବାଦ ଦଉଥିବେ।
ଦେଖନ୍ତୁ,
ନିହାତି ଭାବରେ ଆଉ ଗୋଟେ ଫୋନ କଲ୍ ନେଇଯିବା, ଆମ ସହ ଆଉ ଜଣେ ଦର୍ଶକ ବନ୍ଧୁ ଯୋଡ଼ି ହେଇସାରିଲେଣି। ହ୍ୟାଲୋ, ହ୍ୟାଲୋ।
ହଁ, ହ୍ୟାଲୋ।
ଗୁଡ୍ ମର୍ଣ୍ଣିଂ ସାର୍, କିଏ କହୁଛନ୍ତି, କୋଉଠୁ କହୁଛନ୍ତି?
ମୁଁ ସୁଶାନ୍ତ କହୁଥିଲି ଆଜ୍ଞା।
ଆଉ କୋଉଠୁ କହୁଛନ୍ତି?
କାମାକ୍ଷାନଗରରୁ କହୁଥିଲି।
ସୁଶାନ୍ତ ବାବୁ, କଥା ହେଇଯାଆନ୍ତୁ, ସୁଭାଶିଷ ଅଛନ୍ତି ଆମ ସହିତ ଆଜି।
ହଁ, ସୁଶାନ୍ତ ଭାଇ, ଗୁଡ୍ ମର୍ଣ୍ଣିଂ।
ସୁଶାନ୍ତ ଭାଇ, ପ୍ରଥମେ ଆପଣଙ୍କ ଟିଭିର ଭଲ୍ୟୁମ ଟି କମ କରନ୍ତୁ।
ସୁଭାଶିଷ।
ଆଜ୍ଞା ଭାଇ, ନମସ୍କାର।
ଗୁଡ ମର୍ଣ୍ଣିଂ, କେମିତି ଅଛୁ?
ଠିକ ଠାକ ସାର୍। ଆଜ୍ଞା ସାର୍, ଚାଲିଛି ତ ଆଉ।
ହ୍ୟାଲୋ।
Hello sir.
Subhashish.
ଆଜ୍ଞା।
ଭାଇ, କେମିତି ଅଛୁ?
ହଁ, ଠିକ ଠାକ ଅଛି। କିଏ ଟିକେ ଜାଣିପାରିଲିନି।
ଚାଳଗଡ଼ରୁ ସୁଶାନ୍ତ ଓଝା।
ଓହୋ ହୋ ହୋ, ହଁ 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 ହଁ, ମୋ ସାଙ୍ଗ ସେ।
ଆଉ କେମିତି ଅଛୁ?
ହଁ, ଆରେ ଭଲ ଅଛି, ଭଲ ଭଲ।
ଆଚ୍ଛା
ହୁଁ ହୁଁ।
ତମେ କେମିତି ଅଛ?
ହଁ, ଭଲ ଅଛି।
ହଁ ହଁ।
ଆଉ ତୁ ତ ବହୁତ ଆଗକୁ ଗଲୁଣି, ଆଉ ଜନସେବା କରୁଛୁ, ଭଲ।
ନାଇଁ ନାଇଁ।
ଆଚ୍ଛା, ସୁଶାନ୍ତ ବାବୁ, ଆପଣଙ୍କର ତ ଯୋଉ ଗୋଟେ ପରିଚୟ ହେଇଗଲା ଦୁଇ ବନ୍ଧୁ ବୋଲି, କିଛି ସେୟାର କରିବେ ସୁଭାଶିଷଙ୍କ କଣ କଣ ଆପଣ ସାଙ୍ଗ ମେଳରେ ଯେତେବେଳେ ଆପଣ ରୁହନ୍ତି, ସୁଭାଶିଷ କଣ କରନ୍ତି କିଛି ଏକ୍ସଟ୍ରା?
ସୁଭାଶିଷ ବହୁତ ଭଲ ପିଲା ଆଉ ବହୁତ ହେଲ୍ପିଂ ନେଚର ପିଲା।
ହୁଁ ହୁଁ
ପର ପିଲାଙ୍କୁ ବହୁତ ସାହାଯ୍ୟ କରେ ଆଉ ବହୁତ କୋଅପରେଟ ବି ସମସ୍ତଙ୍କୁ କରେ।
ହୁଁ।
ସାଙ୍ଗସାଥିରେ ବି ବହୁତ ଭଲ ପିଲା।
ଆଜି ସେ ସକାଳେ ଗୋଟେ ଷ୍ଟୁଡିଓରେ ବସିଛନ୍ତି, ଏମବିସି ଟିଭିର ଷ୍ଟୁଡିଓରେ ବସିଛନ୍ତି, ଆପଣଙ୍କ ସହ ଆଲୋଚନା କରୁଛନ୍ତି, ପୁରା ଓଡ଼ିଶାବାସୀ ତାଙ୍କୁ ଦେଖୁଛନ୍ତି। ସାଙ୍ଗ ହିସାବରେ ଆପଣ ଗର୍ବିତ?
ଆଜ୍ଞା, ବହୁତ ଗର୍ବିତ।
ଆଉ କିଛି କଥା ହେବେ ସୁଭାଶିଷଙ୍କ ସହିତ?
ନାଇଁ, ତାକୁ ବେଷ୍ଟ wishes.
ହଉ, thank you, thank you.
Thank you.
Okay, thank you so much. ମାନେ ଏତେ ସୁନ୍ଦର କଲ୍, ମାନେ ଗୋଟେ ସାଙ୍ଗ ବି ଆପଣଙ୍କର ଲାଷ୍ଟକୁ କଲ୍ କରେ, ମାନେ ବହୁତ ଦିନ ପରେ ବୋଧେ ଆପଣ କଥା ହେଇଥିବେ ବୋଧେ ସାଙ୍ଗଙ୍କ
ନାଇଁ ଆଜ୍ଞା।
ସେ ମୋର ଗାଁର ସାଙ୍ଗ ସବୁ।
ସହିତ।
ମୁଁ ଆକ୍ଚୁଆଲି ମୋ ହୋମ୍ ଟାଉନ୍ ହେଉଛି ଢେଙ୍କାନାଳ କାମାକ୍ଷାନଗର।
ଆଚ୍ଛା,
ତେଣୁ ମୁଁ ବହୁତ ଦିନ ହେଲା ଏକରେ 12-14 ବର୍ଷ ହେଲା ଆସିକି ଭୁବନେଶ୍ୱରରେ ରହିଗଲିଣି। ତେଣୁ ନିଶ୍ଚିତ ଭାବରେ ଛୋଟ ଦିନର ସାଙ୍ଗ ବୋଧେ ଯଦି କୁହନ୍ତା କି ସମୟ ଆଉ ଥରେ ଫେରିଯାଆନ୍ତା, ପୁଣି ସେଇ ସ୍କୁଲ।
ମିସ୍ କରନ୍ତି ସାଙ୍ଗମାନଙ୍କୁ? ହୁଁ।
ଯେତେ ଯେତେ ବୟସ ବଢ଼ୁଛି ଆଜ୍ଞା, ରେସ୍ପନ୍ସିବିଲିଟି ବଢ଼ୁଛି। ଲାଗୁଛି ଆଗକୁ ଆମେ ଫିଲ୍ ହେଉଥିଲା କି ଛୋଟ ଦିନେ କି ନାଇଁ, ଆମେ ବଡ଼ ହେଲେ ଏଇଆ ଏଇଆ କରିବା, ବଟ୍ ଆମେ ଏବେ ଫିଲ୍ କରୁଛେ କି ଲାଇଫ୍ର ସବୁଠୁ ଗୋଲ୍ଡେନ୍ ଟାଇମ୍ ହେଉଛି ଛୋଟ ଦିନର ସମୟ।
କଲ୍ର ବର୍ଷା ସାର୍, ଆଜି କଲ୍ର ବର୍ଷା। ପୁଣି ଆଉ ଗୋଟେ ଫୋନ୍ କଲ୍ ନେଇଯିବା, ତାପରେ ଆଲୋଚନାକୁ ଆଗକୁ ବଢ଼େଇବା। Hello,
hello,
good morning sir, ଜୟ ଜଗନ୍ନାଥ। କିଏ କହୁଛନ୍ତି, କୋଉଠୁ କହୁଛନ୍ତି?
ମୁଁ ଅନୁଗୁଳରୁ ଦିଲ୍ଲୀପ କହୁଥିଲି।
ଅନୁଗୁଳରୁ ଦିଲ୍ଲୀପ କହୁଛନ୍ତି।
ଆଜ୍ଞା।
ତ ସୁଭାଶିଷ ଅଛନ୍ତି ଆଜି ଆମ ସହିତ, କଥା ହେଇଯାଆନ୍ତୁ।
ଆଜ୍ଞା, ସୁଭାଶିଷ ସାର୍ ବହୁତ ବଢିଆ ଆଲବମ କରନ୍ତି, ତାଙ୍କର ମୁଁ ଆଲବମ ଫ୍ୟାନ୍।
ଆଚ୍ଛା,
ତାଙ୍କର ଗୋଟେ ବହୁତ ବଢିଆ ଗୀତ ଥିଲା, ନିଦରେ ସପନ, ସାର୍ ମନେ ଅଛି?
ଟିକେ ଗାଇ ଦଉନାହାନ୍ତି, ସାର୍ଙ୍କ ପାଇଁ ଟିକେ ଗାଇ ଦଉନାହାନ୍ତି।
ନିଦରେ ସପନ ସପନରେ ସପନରେ ତୁ ନା କଣ ଏମିତି, ସାର୍ ମନେ ଅଛି?
ହଁ ହଁ, ସେଇଟା କରିଥିଲି ବହୁତ ଦିନ, ମାନେ ଇଞ୍ଜିନିୟରିଂ ପଢିଲା ବେଳେ ସେଇଟା ଗୋଟେ।
ମାନେ ଏବେ ବି ଲୋକ ମାନେ ଗୁଣଗୁଣଉଛନ୍ତି, ମାନେ ବହୁତ ସୁନ୍ଦର ଲାଗୁଛି।
ହଁ, ମୋର ବହୁତ ମାନେ ପସନ୍ଦର ଗୀତ ଭିତରେ ଗୋଟେ ଗୀତ ଗୁଣଗୁଣି ମୁଁ ଗାଏ। ଆଉ ମୁଁ ଯେତିକି ଜାଣିଛି ସୁଭାଷ ସାର୍ ବହୁତ ହେଲ୍ପଫୁଲ। ଯେମିତି ଏବେ ପୂର୍ବ ଯିଏ କଲର ଥିଲେ ସେ କହୁଥିଲେ ଯେ କେହି ଜଣେ ଯଦି କୌଣସି ପ୍ରକାର ହେଲ୍ପ ମାଗେ, ଏତେ ବିଜି ସିଡ୍ୟୁଲ ଭିତରେ ବି ସେ କେବେ ମନା କରନ୍ତିନି।
ନାଇଁ, ମତେ ପ୍ରଥମେ କୁହନ୍ତୁ ଆପଣଙ୍କ ପରିଚୟଟା କଣ ସୁଭାଶିଷଙ୍କ ସହିତ?
ଦିଲ୍ଲୀପ, ମୁଁ ଅନୁଗୁଳରେ।
ଆଜ୍ଞା
ନାଇଁ ନାଇଁ, ସୁଭାଶିଷକୁ ଆପଣ ଆଗରୁ ଜାଣିଛନ୍ତି କି, କିଛି ପର୍ସନାଲି ଜାଣିଛନ୍ତି କି?
ନା, ସେମିତି ତାଙ୍କର ବିଭିନ୍ନ ଜାଗାରେ ମୁଁ ଫଲୋଅର୍ସ ତାଙ୍କୁ ଦେଖେ, ମାନେ ଫେସବୁକରେ ଦେଖିଛି, ବିଭିନ୍ନ ଜାଗାରେ ଦେଖିଛି, ଯେମିତିକି ସୋସିଆଲ ମିଡିଆରେ ଦେଖିଛି, ପେପରରେ ଦେଖିଛି, ଏବଂ ପୂର୍ବରୁ ଟିଭି ଚ୍ୟାନେଲ କିମ୍ବା ଏଫଏମ୍ ରେଡିଓ ଏଗୁଡ଼ାରେ ସବୁ ଆସନ୍ତି ସାର୍, ମୁଁ ଦେଖିଛି।
ଆଚ୍ଛା ଆଚ୍ଛା,
ଆଜ୍ଞା ଆଜ୍ଞା, ହଉ, Thank you.
ନିହାତି।
ଯାଉ ଆପଣଙ୍କ ସେଇଭଳିଆ ଆପ୍ରିସିଏସନ୍ ଥାଉ, ଆଉ ଆପଣଙ୍କ ଉପରେ ବି ଭଗବାନଙ୍କ ଆଶୀର୍ବାଦ
ଦିଲ୍ଲୀପ ବାବୁ,
ଆଜ୍ଞା ଆଜ୍ଞା।
ରହୁ।
ଆଜ୍ଞା ଦିଲ୍ଲୀପ ବାବୁ, ଆପଣ ତ ଗୋଟେ ପଦ ଲାଇନ ଗାଇଲେ, ବହୁତ ସୁନ୍ଦର ଥିଲା ଆପଣଙ୍କ ଗଳାଟି। ଆଉ କିଛି ଦି ଲାଇନ ଗାଇପାରିବେ ଟିକେ? ଖାସ କରି ଆମ ଟିକେ ବଢିଆ କଲଟା ଗୋଟେ ଆମେ ନେଇଛେ ନା, ଆଉ ଟିକେ ସକାଳଟା ଟିକେ ବହୁତ ସୁନ୍ଦର ହେଇଯିବ। ସୁଭାଶିଷଙ୍କ ପାଇଁ ଖାସ କରି ଗୋଟେ ଲାଇନ ଗାଇ ଦିଅନ୍ତୁ, ବହୁତ ସୁନ୍ଦର ଭାବରେ ଗାଆନ୍ତୁ।
ନିଦରେ ସପନ ସପନରେ
ବାସ୍, ଏତିକି, ସେଇଠି ରହିଗଲେ।
ତ ଭୁଲି ଯାଉଛି, ଏକ୍ସାଇଟମେଣ୍ଟ ଆକ୍ଚୁଆଲି ଭୁଲି ଯାଉଛି, କାରଣ ସେ ଗୀତ ମୋର କ୍ଲିୟର ମନେ ଅଛି।
ଓକେ।
ସେ ଗୀତଟା ଥିଲା ଆଖିରେ ନିଦ।
ଆଖିରେ ସପନ ସପନ।
ଆଜ୍ଞା, ନିଦରେ ସପନ, ସପନରେ ଖାଲି ତୁ।
ଆଜ୍ଞା ଆଜ୍ଞା ଆଜ୍ଞା, ବହୁତ ସୁନ୍ଦର ପିକ୍ଚରେସନ ଥିଲା ସେଥିରେ, ଆପଣଙ୍କର ଚୁଟି ବି ବହୁତ କମ ଥିଲା।
ଆଜ୍ଞା।
ବାପରେ ବାପ, ସେ କେତେ କଣ ବହୁତ ବଡ ଫ୍ୟାନ୍।
ଆପଣଙ୍କର ହାଇଟ୍ ହିଁ ଆପଣଙ୍କର ସିଗ୍ନେଚର।
ନାଇଁ, ମତେ ଲାଗେ କି ସମସ୍ତ ଆପଣମାନଙ୍କର ଭଲ ପାଇବା ହିଁ ମୋ ପାଇଁ ବହୁତ ବଡ଼ ଜିନିଷ।
ଆଜ୍ଞା, thank you. ନିହାତି ଆମେ ଇନଭାଇଟ୍ କରିବୁ ଆମ ଅନୁଗୁଳକୁ, ଆପଣ କେବେ ଦିନେ ଆସିବେ।
ଅନୁଗୁଳକୁ ଇନଭାଇଟ୍ କରୁଛନ୍ତି ଆପଣ।
ନିଶ୍ଚିତ ଭାବରେ।
Okay, thank you so much sir.
Okay, thank you, thank you, thank you ma'am, thank you ma'am.
Okay, thank you, thank you.
ହଉ, thank you Dilip ଭାଇ।
ବହୁତ ସୁନ୍ଦର କଲର ଜଣେ ଥିଲେ, ଆପଣଙ୍କର ଏତେ ବଡ ଫ୍ୟାନ୍ ମାନେ ବି ଅଛନ୍ତି, ମାନେ ମୁଁ ବିଶ୍ୱାସ କରିପାରୁନି।
ନାଇଁ, ଆକ୍ଚୁଆଲି ଯେହେତୁ ଢେଙ୍କାନାଳ ମୋର ହୋମ୍ ଟାଉନ୍, ତେଣୁ ସେଇଠି ଆଉ ଫେସବୁକ୍ରୁ ବି ବହୁତ ଲୋକ ମୋ ଫ୍ରେଣ୍ଡ ଲିଷ୍ଟରେ ଅଛନ୍ତି, ମୁଁ ବହୁତ ସାରା ଲୋକଙ୍କୁ ବି ଜାଣେ।
ଆଚ୍ଛା, କିନ୍ତୁ ଆମେ ଭାବୁ ଯେ ଯେଉଁମାନେ ମାନେ ସିଙ୍ଗର ଜଣେ, ଯେଉଁମାନେ ସ୍କ୍ରିନ୍କୁ ଆସୁଛନ୍ତି, ସେମାନେ କେବଳ ଗୋଟେ ସେଲିବ୍ରିଟି ହେଇପାରୁଛନ୍ତି, କିନ୍ତୁ ପଛପଟରେ ବି ରହିକି ଆମେ ଯେତେବେଳେ ମାନେ ଗୋଟେ କିଛି କାମ କରୁଛେ, ସେ ଲୋକପ୍ରିୟତା ବି ଖୁବ୍ ଉର୍ଦ୍ଧ୍ୱରେ। ପୁଣି ଆଉ ଗୋଟେ ଫୋନ୍ କଲ୍ ନେଇଯିବା ସାର୍, କ'ଣ କରିବି?
ଦେଖନ୍ତୁ
Hello, hello, good morning sir, ଜୟ ଜଗନ୍ନାଥ।
Hello,
କିଏ କହୁଛନ୍ତି, କୋଉଠୁ କହୁଛନ୍ତି?
very good morning. Kuna କହୁଥିଲି କାମାକ୍ଷାନଗରରୁ।
ଆଉ ଥରେ ଟିକେ ନାଁଟି କୁହନ୍ତୁ,
ସରି,
ଆପଣଙ୍କ ନାଁଟି ଆଉ ଥରେ କୁହନ୍ତୁ।
କୁନା ଭାଇ, କାମାକ୍ଷାନଗର।
କୁନା ଭାଇ,
ଆଜ୍ଞା ଭାଇ ନମସ୍କାର।
ନମସ୍କାର।
ଭାଇ କ'ଣ ଗାଁକୁ ଯାଇଛନ୍ତି ବୋଧହୁଏ?
ହଁ, ଆଜି ଗାଁକୁ ଆସିଛି, ମାନେ କାଲି ଗାଁକୁ ଆସିଛି।
ଆଜ୍ଞା।
ନମସ୍କାର, କେମିତି ଅଛ?
ଭାଇ ଠିକ ଠାକ ଚାଲିଛି ତ ସବୁ, ଦେଖୁଛନ୍ତି ଆଉ
ଯାଅ, ବହୁତ ଦିନ ପରେ ତ ସେମିତି ଦେଖା ସାକ୍ଷାତ ହେଇପାରୁନି, ଟିଭିରେ ଆଟଲିଷ୍ଟ ଟିକେ ଦେଖିବାକୁ ମିଳୁଛି, ସେଇଟା ଖୁସି ଲାଗୁଛି। ଆଉ
ସବୁ ଆପଣମାନଙ୍କ ଭଲ ପାଇବା ଭାଇ।
ସବୁବେଳେ ତ ସେଇ ଭଲ ପାଇବା ଅଛି, ତମ ମୁହଁରୁ ଶୁଣିବାକୁ ସେଇଟା ଆଉ ଟିକେ ଖୁସି ଲାଗୁଛି।
ଆଜ୍ଞା।
ଆଉ
ନାଇଁ ଭାଇ, ଆମେ ବି ଯେତେବେଳେ ଯୋଉଠି ଜିନିଷଟା ଇଏ ହୁଏ ମୁଁ ଆପଣଙ୍କୁ ପଚାରେ, ଭାଇ ଏ ଜିନିଷଟା କ'ଣ କରିବି କି କ'ଣ ନାହିଁ।
ହଁ, ନାଇଁ, ମୁଁ
ବଡ଼ ଭାଇ ବୋଲି ଯେତେବେଳେ ମୁଁ ହେଲ୍ପ ମାଗେ କି ଗାଇଡ୍ ମାଗେ, ଆପଣ ସବୁ ଟାଇମରେ ମୋତେ ଗାଇଡ୍ କରିଛନ୍ତି।
ମାନେ ଇଏ ପରିଚୟରେ କ'ଣ
thanks very much for that
ଆଜ୍ଞା, ମୋର
colleagues?
comment, but
ମୁଁ ହୋମ୍ ଟାଉନ୍ର।
ଆଚ୍ଛା, ହଁ,
ତମ ଆଗରେ ତ ଆମେ ବହୁତ କିଛି, ମାନେ ଆମେ ବହୁତ ଶିଖୁଛୁ, ବହୁତ ଜିନିଷ ଜାଣିପାରୁଛୁ।
ନିହାତି ଭାବରେ ସାର୍, ମାନେ ସୁଭାଶିଷକୁ ଆପଣ ଏମିତି ଆଶୀର୍ବାଦ କରୁଥାନ୍ତୁ, ସିଏ ଆହୁରି ଉପରକୁ ଯାଆନ୍ତୁ, ସିଏ ଆହୁରି ଲୋକଙ୍କ ମନ କିଣନ୍ତୁ ଆଉ ଖୁବ୍ ଲୋକପ୍ରିୟତା ସାଉଁଟନ୍ତୁ, ନା କ'ଣ?
ନିଶ୍ଚୟ, ନିଶ୍ଚୟ, ନିଶ୍ଚୟ।
ନିହାତି ଭାବରେ thank you so much sir, ଆପଣଙ୍କର ଏତେ ସୁନ୍ଦର ଆଶୀର୍ବାଦ ଆଉ ଏତେ ଭଲ ପାଇବା ଅଛି ସୁଭାଶିଷଙ୍କ ପାଇଁ। ବହୁତ ଆମକୁ ବି ବହୁତ ପ୍ରାଉଡ୍ ଫିଲ୍ ହେଉଛି ଯେ ଆଜି ମର୍ଣ୍ଣିଂଟା ମୋର ସୁଭାଶିଷଙ୍କ ସହିତ ଯାଉଛି, ଖୁବ୍ ସୁନ୍ଦର। ଆଜି ମାନେ ମୋର ବି ଆଜି ବହୁତ ସ୍ମାଇଲ୍ଟା ମାନେ ବଢ଼ିଯାଉଛି ଲୋକଙ୍କର ଆଶୀର୍ବାଦ, ଏତେ ଭଲ ପାଇବା। ଆପଣଙ୍କ ହୋମ୍ ଟାଉନ୍ରୁ ବେଶୀ କଲ୍ ଆସୁଛି, ମାନେ ଆପଣ ମିସ୍ କରନ୍ତିନି ଆପଣ ଗାଁକୁ? ମାନେ ଏତେ ଲୋକପ୍ରିୟତା ଆପଣଙ୍କର ସେଇ ହୋମ୍ ଟାଉନ୍ରୁ ଆସୁଛି।
ନିଶ୍ଚିତ ଭାବରେ ଗାଁକୁ ଭଲ ପାଏ ବହୁତ। ମୁଁ ଯାଏ ପ୍ରାୟ ଟାଇମ୍, ଯେତେବେଳେ ଛୁଟି ଲିଜର ଟାଇମ୍ ପାଏ, ମାନେ କଲେଜ ଛୁଟି ହେଇଯାଏ, ସେ ଟାଇମ୍ରେ ଗାଁକୁ ଯାଏ। ଯେମିତି ଆଜ୍ ୟୁଜୁଆଲ୍ ସମସ୍ତଙ୍କ ସାଙ୍ଗରେ ମିଶେ, ମୋର ଗାଁର ଭାଇ, ନିଜ କାମାକ୍ଷାନଗରର ସାଙ୍ଗସାଥି ସମସ୍ତଙ୍କ ସାଙ୍ଗରେ ଯେମିତି ମିଶିବା କଥା ସମସ୍ତଙ୍କ।
ଆପଣ ତା ସହ ଜଣେ ସମାଜସେବୀ ମଧ୍ୟ ଅଛନ୍ତି, ତ ଆପଣଙ୍କର ନିଜ ଗାଁ ପାଇଁ କ'ଣ କିଛି ଅବଦାନ ରହିଛି ଆପଣଙ୍କର?
ଦେଖନ୍ତୁ, ଗାଁ ପାଇଁ ସେଇଟା ତ ଅହଙ୍କାର ହେଇଯିବ ଯଦି ମୁଁ କହିବି। ସେତେବେଳେ ମାନେ 2020ରେ ମାଇଣ୍ଡକୁ ଏଇ ଜିନିଷଟା ଆସିଲା, ମାନେ ଆଗରୁ ମୁଁ କରୁଥିଲି ଏକା ଏକା, ବଟ୍ ଆପଣ ଜଣେ ଯଦି ଏକା ଜିନିଷଟା ଚାହିଁବେ ନା, ମୋତେ କାହିଁ ଲାଗୁନି କି ଆପଣ ସେଇ ପର୍ଯ୍ୟାପ୍ତ ପରିମାଣର ଲୋକମାନଙ୍କୁ ହେଲ୍ପ କରିପାରିବେ।
ହୁଏ ହେଲ୍ପ କରିପାରିବେ ନିହାତି।
ସେଇ ଟାଇମ୍ରେ ଆମେ ଗୋଟେ ପିପୁଲ୍ ଫର୍ ସ୍ମାଇଲ୍ ବୋଲି ଗୋଟେ ସଂଗଠନ କରିଥିଲୁ।
ଆଚ୍ଛା
ସେଥିରେ ଆମର ଦେବୀଦତ୍ତ ମହାପାତ୍ର, ହରିଶ ଭାଇ, ରାମ ଭାଇ, ସବୁ କେତେଜଣ ସାଙ୍ଗଙ୍କୁ ନେଇକି ଆମେ ଏଇ ସଂଗଠନଟା କଲୁ। ସଂଗଠନ ଇନ୍ the sense ଆମେ ଟିଲ୍ ନାଉ ଆମେ ତାକୁ ରେଜିଷ୍ଟ୍ରେସନ୍ ବି କରିନୁ, କାରଣ ଲୋକମାନଙ୍କର ଗୋଟେ ଫିଲିଙ୍ଗସ୍ ଥାଏ କି ନାଇଁ ଆମେ ଏଟାକୁ ରେଜିଷ୍ଟ୍ରେସନ୍ କରିବା, ଆମେ ଲୋକଙ୍କୁ ଫଣ୍ଡିଙ୍ଗ ଆଣିବା, ଏହା କରିବା, ସେମିତି କିଛି ନାହିଁ। ଖାଲି କାହା ମନରେ ହେବନି କି ଅହଙ୍କାର କି ମୁଁ ସାହାଯ୍ୟ କଲି ବୋଲି।
ଆଚ୍ଛା, ଆମେ ସମସ୍ତେ ମିଳିତ ହେଇକି
ଏଇ ମୁଁ ଶବ୍ଦଟାକୁ ଆମେ ଆଡ଼େଇବା ପାଇଁ ଆମେ ସମସ୍ତେ ମିଳିକି ଗୋଟେ ସଂଗଠନ କଲୁ, ଆଉ ତା ନାଁ ବି ଦିଆହେଲା people for smile.
peoples for Smile. Okay, ନିହାତି ଭାବରେ ଆଗକୁ ମଧ୍ୟ ଏ ବିଷୟରେ ଆଲୋଚନା କରିବା। ଗୋଟେ ଫୋନ୍ କଲ୍ ନେଇଯିବା, ଆଉ ଜଣେ କିଏ ଦର୍ଶକ ମଧ୍ୟ ଯୋଡ଼ି ସାରିଲେଣି।
ଜି
Hello, hello, good morning sir, କିଏ କହୁଛନ୍ତି, କୋଉଠୁ କହୁଛନ୍ତି?
Hello, good morning ma'am. ମୁଁ ଢେଙ୍କାନାଳରୁ ବାସୁଦେବ ନାୟକ କହୁଥିଲି।
Very good morning. ଢେଙ୍କାନାଳରୁ ବାସୁଦେବ ନାୟକ କହୁଛନ୍ତି।
ହଁ,
ସୁଭାଶିଷଙ୍କ ସହିତ ଆପଣଙ୍କ ପରିଚୟ କ'ଣ ମତେ ଆଗ କୁହନ୍ତୁ, ସାଙ୍ଗ ନା ହୋମ୍ ଟାଉନ୍ର ଏମିତି?
ନା, ସେ ଆଉ ବଡ ଭାଇ ଭଳିଆ ଆମେ। ଭାଇ ବହୁତ ଭଲ। ଏମିତି ମୋ ଭାଇ ବହୁତ ଆମକୁ କୋଭିଡ ଟାଇମରେ ହେଲ୍ପ କରିଥିଲେ।
କେତେ ଭଲ ଭାଇ, କ'ଣ କ'ଣ କରିଛନ୍ତି?
ତାଙ୍କ ଆକ୍ଟିଭିଟିଜ ବହୁତ ଭଲ ଲାଗେ।
ଗୋଟେ ଗୋଟେ ଆକ୍ଟିଭିଟିଜ କହୁନାହାନ୍ତି ଯୋଉଟା ଭଲ ଲାଗେ ଆପଣଙ୍କୁ।
ମୋ ନିଜ ରିଲେଟିଭ ଜଣେ ଢେଙ୍କାନାଳ ମେଡିକାଲରେ ପଢୁଥିଲେ। ମୋ ଭାଇଙ୍କୁ ଇମିଡିଏଟ କଲ୍ କରିଥିଲି କି ଭାଇ ଟିକେ ଦରକାର ଆମକୁ ଅକ୍ସିଜେନ। ଭାଇ ନିଜେ ଆସିକି ଢେଙ୍କାନାଳରେ ଅକ୍ସିଜେନ ଲଗେଇକି ଯାଇଥିଲେ।
ବାহ
ବହୁତ ଖୁସି ଲାଗିଥିଲା। ଆଉ ଭାଇଙ୍କ ପାଖରେ ତ ମୁଁ ଚିରଋଣୀ। ଆଉ ତାଙ୍କର ସେ ଯୋଉ ଭଲ ପାଇବା, ଯୋଉ ଦୁଃଖୀ ମାନଙ୍କ ଦୁଃଖରେ ଦୁଃଖୀ ହେଇକି ତାଙ୍କୁ ସୁଖ ବାଣ୍ଟିବା, ସେଇଟା ତ କେବେ ଭୁଲି ପାରିବିନି।
ବାহ,
ଆଉ ଭାଇଙ୍କର ଆକ୍ଟିଭିଟିଜ ଗୁଡା ବହୁତ ଭଲ ଲାଗେ, ଆଉ ତାଙ୍କ ସହିତ ତ ମୁଁ ସବୁବେଳେ ଅପଡେଟ୍।
ଓକେ, ତ ସୁଭାଶିଷଙ୍କ ସହିତ ଡାଇରେକ୍ଟ କଥା ହେଇଯାଆନ୍ତୁ।
ହଉ ବାସୁଦେବ ଭାଇ, ଧନ୍ୟବାଦ। ଯାହା ହଉ ଆପଣ ମନେ ରଖିଛନ୍ତି, ସେଇଟା ବହୁତ ବଡ଼ କଥା।
ଧନ୍ୟବାଦ ଭାଇ, ଧନ୍ୟବାଦ ଭାଇ। ଆପଣଙ୍କ ସହିତ ଟିକେ କଥା ବି ହେଇଗଲେ ବହୁତ ଖୁସି ଲାଗେ। ଆଉ ଆପଣଙ୍କ ଆକ୍ଟିଭିଟିଜ ଗୁଡା ବହୁତ ବି, ଲୋକଙ୍କ ଦୁଃଖରେ ଯୋଉ ଦୁଃଖୀ ହେଇକି ଆପଣ ଯୋଉ ସୁଖ ବାଣ୍ଟନ୍ତି, ବହୁତ ଭଲ ଲାଗେ ସେଇଟା।
ନାଇଁ, ଆକ୍ଚୁଆଲି ମୁଁ ଟିକେ
ଆଉ କରୋନା ଟାଇମରେ ଭାଇଙ୍କୁ ନିଜେ ମୁଁ କଲ୍ କରିଥିଲି, ଭାଇ ଇମିଡିଏଟ୍ ନିଜେ ଆସିକି ଅକ୍ସିଜେନ ଲଗେଇଥିଲେ ମୋ ଫ୍ୟାମିଲିର ରିଲେଟିଭ୍ସକୁ। ବହୁତ ଖୁସି ଲାଗିଥିଲା ଭାଇଙ୍କର ଆକ୍ଟିଭିଟି।
ଭାଇ ପୁରା ଇମୋସନାଲ।
ନାଇଁ, ଇମୋସନାଲ ନାଇଁ, ମତେ ଭଲ ଲାଗେ।
ଭାଇଙ୍କର ଗୋଟେ ବଡ ଅର୍ଗାନାଇଜେସନ ବି ଅଛି, ପିପୁଲ ଫର ସ୍ମାଇଲ। ଭାଇ ସେଥିରେ ବହୁତ ବି କାମ କରନ୍ତି। ଆଉ
ନାଇଁ, ସେଇଟା ମୁଁ କହିଦେବାକୁ ଚାହେଁ, ସେଇଟା ମୋର ନୁହେଁ, ଆମ ମାନଙ୍କର, ଆମ ସାଙ୍ଗ ସମସ୍ତଙ୍କର।
ହଁ ଭାଇ, ଆପଣ ମାନଙ୍କ ୟୁନିଟରେ ଯୋଉଟା ବି କିଛି ହଉଛି ବହୁତ ଭଲ ହଉଛି, ଆଉ ସେମିତି ଜାରି ରଖନ୍ତୁ, ଆଉ ଲୋକମାନଙ୍କ ଦୁଃଖରେ ସେମିତି ସୁଖ ବାଣ୍ଟନ୍ତୁ। ଭଗବାନ ଆପଣଙ୍କୁ ବହୁତ ଆଗକୁ ନେବେ।
ବାह, thank you so much ଭାଇ। ମାନେ ଏତେ ଆଶୀର୍ବାଦ, ଏତେ ଭଲ ପାଇବା ଅଛି ସୁଭାଶିଷଙ୍କ ପାଇଁ। Thank you so much ଆପଣ କଲ୍ କରିଥିବାରୁ। ଆଉ ଆମେ କ'ଣ ବା ଆପଣଙ୍କର ପରିଚୟ ଦବୁ, ମାନେ ଆପଣଙ୍କ ପରିଚୟ ହିଁ ଓଡ଼ିଶାବାସୀ।
ନାଇଁ, ଆପଣ ଯୋଉ ଜିନିଷଟା କହିଲେ କି ଆକ୍ଚୁଆଲି ଆପଣ ଯୋଉ ଜିନିଷଟା କହିଲେ କି ଆପଣ ଇମୋସନାଲ, ଆକ୍ଚୁଆଲି ଲାଇଫରେ ଆପଣ ଇମୋସନାଲ ହେଲେ ହିଁ ଆପଣ ଜଣଙ୍କୁ ସାହାଯ୍ୟ କରିବାକୁ ସେ ଇନ୍ସପିରେସନଟା ଆପଣଙ୍କ ଭିତରୁ ଆସିବ।
କ'ଣ ସେମିତି କିଛି ମୁହୂର୍ତ୍ତ ଘଟିଥିଲା କି ଆପଣଙ୍କ ସହିତ, ଯେମିତିକି ଆପଣ ଏଇ ଲାଇନରେ ଟିକେ ଇନ୍ସପାୟାର ହେଇଗଲେ ସମାଜ ସେବା କରିବା ପାଇଁ? ମାନେ ଆପଣ ନିଜେ ପହଞ୍ଚିକି ଯେମିତି କହୁଛନ୍ତି କି ଆପଣ ଅକ୍ସିଜେନ ଲଗେଇଥିଲେ ନିଜେ ପହଞ୍ଚିକି।
ଦେଖନ୍ତୁ, ମୁଁ ଛୋଟବେଳେ ମାନେ ବହୁତ ଆଧ୍ୟାତ୍ମିକ କଥା ଶୁଣେ ସବୁବେଳେ।
ଆଚ୍ଛା ଆଚ୍ଛା ଆଚ୍ଛା
ଶୁଣିଛି କି ଆମର ଯେଉଁ ଜେଜେବାପା ଜେଜେମା, ସେମାନେ ଆମକୁ ସବୁବେଳେ କୁହନ୍ତି, ମୁଁ ତାଙ୍କ ପାଖରୁ ସବୁବେଳେ ଗପ ଶୁଣେ, ଯେଉଁ କହନ୍ତି କି ଜେଜେମା ଜେଜେମାଙ୍କ ପାଖରୁ ଗପ, ସେମାନେ ସବୁବେଳେ ଭଲ ଜିନିଷ ମୋତେ ଶିଖେଇଛନ୍ତି।
ହୁଁ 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 ହୁଁ
ମୋର ଜେଜେବାପାଙ୍କ ନାଁ ହେଉଛି ନାରାୟଣ ରାଉତ, ମୋର ଜେଜେମାଙ୍କ ନାଁ ହେଉଛି ରୋଦନା ରାଉତ। ତାଙ୍କ ପାଖରେ ଯେତେବେଳେ ମୁଁ ଛୋଟ ଦିନୁ ବସିଛି, ସେମାନେ ମୋତେ ଏଇ ଜିନିଷ ବତାନ୍ତି କି ବହୁତ ପୁଣ୍ୟ ବଳରେ ତୁମକୁ ମଣିଷ ଜୀବନଟା ମିଳିଛି, ଆମେ ଏଇ ଭଲ ଜିନିଷ କରିବା, ନହେଲେ ମାନେ ଆମେ ତ କିଛି ନେଇକି ଆସିନି କି ଗଲାବେଳକୁ ବି କିଛି ନେଇକି ଯିବାନି।
ନେଇକି ଯିବାନି,
ଯାହା ଏଇ ପୁଣ୍ୟ ଆମେ କରିବା ଲୋକଙ୍କ ପ୍ରତି, ନିଡି ପିପଲ୍ସ ମାନଙ୍କୁ ଯଦି ଆମେ ହେଲ୍ପ କଲେ, ସେ ଯେଉଁ ପୁଣ୍ୟଟା ଆମ ବ୍ୟାଙ୍କ ଆକାଉଣ୍ଟରେ ଜମା ହେବ, ଆଉ ସେ ଯେଉଁ ମଣିଷ ଜୀବନଟା ବି ସାର୍ଥକ ହେବ।
ଏଇଠି ହିଁ ରହିଯିବ। ଆଚ୍ଛା, ହୁଁ ହୁଁ
ଆମେ ଆସିଲା ବେଳକୁ ଯେମିତିକି ଆପଣଙ୍କ ଫ୍ୟାମିଲିରେ ପୁଅ ହଉ ଝିଅ ହଉ ଯିଏ ଜନ୍ମ ନେଉଛି, ସେ କ'ଣ ବହୁତ ଖୁସିରେ ମାହୋଲ, ସେଇ ଜିନିଷଟା ସମସ୍ତେ ତା ପାଇଁ ମିଠା ବାଣ୍ଟୁଛନ୍ତି। କିନ୍ତୁ ମୁଁ ଚାହୁଁଛି ଯେ ଲାଇଫରେ ମୁଁ ଗଲା ବେଳକୁ ବି ମୋର ଯେତେକ ସରାଉଣ୍ଡିଂ ଅଛନ୍ତି, ମୋ ସାଙ୍ଗରେ ଯେଉଁ ଲୋକମାନେ ସଂସ୍ପର୍ଶରେ ଆସିଛନ୍ତି କି ମୋତେ ଜାଣିଛନ୍ତି, ଆଟଲିଷ୍ଟ କହିବେ ଯେ ନାଇଁ ଭଲ ପିଲାଟା ଥିଲା, କାନ୍ଦିକି ବିଦାୟ ଦେବି।
ନିହାତି ବହୁତ ଭଲ ପିଲା। ନିହାତି ଭାବରେ ମାନେ ଯେତେବେଳେ ଆପଣଙ୍କର ଏତେ ସାରା ମାନେ ସମାଜ ସେବା କରିଛନ୍ତି, ଲୋକଙ୍କ ପାଖରେ ପହଞ୍ଚିଛନ୍ତି, ଏମିତି କିଛି ଆପଣଙ୍କ ଭିତରେ ଅଛି, ମାନେ ଆପଣ ପହଞ୍ଚିଥିବେ, ମାନେ ଏମିତି ଦୃଶ୍ୟ ଗୋଟେ ଆସିଯାଇଥିବ ଆପଣଙ୍କ ସାମ୍ନାକୁ, ଆପଣଙ୍କୁ ବିଚଳିତ କରିଦେଇଥିବ, ଆଖିରେ ଲୁହ ନେଇ ଆସିଥିବ, ଏମିତି ତା ଭିତରେ ବହୁତ ଗୁଡ଼େ କରିଛନ୍ତି, ତା ଭିତରେ ଗୋଟେ ବହୁତ ମର୍ମାହିତ କରିଥିବ, ଏମିତି କିଛି ସିଚୁଏସନ୍?
ଦେଖନ୍ତୁ, ଯେଉଁ ପାଗଳ ମାନସିକ ବିକାରଗ୍ରସ୍ତ, ଯେଉଁମାନେ ମେଣ୍ଟାଲି ଜାଣିପାରନ୍ତିନି, ପାଗଳ ଲୋକ, ସେମାନଙ୍କ ପାଖକୁ ଯେତେବେଳେ ଆପଣ ଯିବେ ନା, ସେ ମାନେ ତାଙ୍କୁ ଭୋକ ଲାଗୁଥିବ, ସେ କିନ୍ତୁ ଜାଣିନଥିବେ ଆମକୁ ଭୋକ ଫିଲ୍ ହେଉଛି ବୋଲି।
ହୁଁ ହୁଁ ଭୋକ ଲାଗୁଛି ବୋଲି, ହଁ।
ମାନେ ଏମିତି ବେଳେବେଳେ ହୁଏ, ଆମେ ଗୋଟେ ଟାଇମ୍ର ଅଛି, ଆମେ ଜଣଙ୍କ ପାଖକୁ ଗଲୁ, ତାକୁ ସବୁ ଜିନିଷ ମାନେ ହେୟାର ଡ୍ରେସରକୁ ନେଇକି ଚୁଟି ଫୁଟି କଟିଲୁ, ସେ ଯେତେବେଳେ ଖାଇଲା ନା, ମାନେ ମୋତେ ଲାଗିଲା କି ଗୋଟେ ସେ ବର୍ଷେ ହେଲା ଖାଇନି, ମାନେ ସେଇ ଯେଉଁ ଫିଲିଙ୍ଗସଟା ଆପଣ ନିଜେ ଦେଖିଲେ ବି ଆପଣଙ୍କ ଆଖିରେ ଲୁହ ଆସିଯିବ।
ଓହୋ, ଲୁହ ପଳେଇ ଆସିବ ନିହାତି।
ସେ ଜିନିଷ ସବୁ ଆମେ ଦେଖ।
ମାନେ ଅନେକ ଏମିତି ଲୋକ ଅଛନ୍ତି ଯେଉଁମାନେ ଆମେ ସାଧାରଣ ଲୋକ ଟିକେ କ'ଣ ବସି ଯାଉଛେ, ଆମେ ଜାଣିପାରୁନି ଯେ ସେ ଲୋକଙ୍କ ପାଖକୁ ଯାଇପାରୁନି, କିନ୍ତୁ ଆପଣ ସେ ଜାଗାରେ ଯାଇକି ପହଞ୍ଚି ପାରୁଛନ୍ତି, ସେ କଷ୍ଟଟାକୁ ଆପଣ ନିଜେ ମଧ୍ୟ ଫିଲ୍ କରୁଛନ୍ତି।
ଦେଖନ୍ତୁ, ମୁଁ ଆପଣଙ୍କୁ କହୁଛି, ଭୁବନେଶ୍ୱରରେ ଦୀର୍ଘ 12-14 ବର୍ଷ ରହିଲା ପରେ ମୋର ରିଲେଟିଭ୍ସ ମାନେ ବି ପଚାରନ୍ତି, ଭୁବନେଶ୍ୱରରେ ଫ୍ଲାଟ୍ କିଣିନୁ, ନିଜର ଘର ନାହିଁ? ମୁଁ କହିଲି ନାଇଁ ନାଇଁ, ଠିକ୍, ମୁଁ ରେଣ୍ଟରେ ରହୁଛି। ସମସ୍ତେ ମାନେ ଗୋଟେ ଅଲଗା ନଜରିଆରେ ଦେଖନ୍ତି, କିନ୍ତୁ ଭାଇ କେଉଁ ମୋବାଇଲ ତମେ ଧରୁଛ, ସମସ୍ତେ ଭାବନ୍ତି କି ମୁଁ ଗୋଟେ ବହୁତ ଦାମୀ ମୋବାଇଲ ଧରିଥିବି, ଦାମୀ ଘରେ ରହୁଥିବି, କିନ୍ତୁ ଆକ୍ଚୁଆଲି ମୋର ଜିନିଷଟାକୁ ମୁଁ ଏଇ ବାଟରେ ହିଁ ସ୍ପେଣ୍ଡ କରେ।
ଆଚ୍ଛା ଆଚ୍ଛା, ହଁ ହଁ, ବହୁତ ସୁନ୍ଦର।
ମୋତେ ଲାଗେ କି ନାଇଁ, ଲୋକଙ୍କ ମାନେ ମନରେ ତମେ ଦାମୀ ହେବା ଦରକାର। ଖାଲି ଦାମୀ ଜିନିଷ କିଣିଲେ ଯେ ତମେ ବ୍ରାଣ୍ଡେଡ୍ ହବ ସେଇଟା ନୁହେଁ, ବ୍ରାଣ୍ଡଟା ଲୋକଙ୍କ ହୃଦୟରୁ ଆସିବା ଦରକାର, ନାଇଁ ଇଏ ଭଲ ଲୋକ।
ନିହାତି ନିହାତି ଭାବରେ ଦାମୀ ସେଇଟା ନୁହଁ, ଲୋକ ନିହାତି ଭଲ ଲୋକ। ନିହାତି ଭାବରେ ଆଉ ଗୋଟେ ଫୋନ୍ କଲ୍ ଆମେ ନେଇଯିବା, ମୋ ସହ ଜଣେ ଯୋଡ଼ି ହେଇସାରିଛନ୍ତି ଦର୍ଶକ ବନ୍ଧୁ। Hello,
Hello,
good morning sir, କିଏ କହୁଛନ୍ତି, କୋଉଠୁ କହୁଛନ୍ତି?
good morning, Debidatta Mohapatra କହୁଥିଲି କାମାକ୍ଷାନଗରରୁ।
ଆଚ୍ଛା, ଦେବୀଦତ୍ତ ମହାପାତ୍ର, କାମାକ୍ଷାନଗର।
ଆମ ପିପୁଲ ଫର ସ୍ମାଇଲର ମେନ୍ ଇନିସିଏଟିଭ ଯାହା ଯିଏ ଏଇ ଜିନିଷଟା
ଆରେ ବାବରେ, ତ ଭାଇ ଆପଣଙ୍କୁ ଡବଲ ସ୍ୱାଗତ, କଥା ହେଇଯାଆନ୍ତୁ ସୁଭାଶିଷ।
ନାଇଁ ଭାଇ, ବହୁତ ଭାଇଙ୍କ ପାଖରୁ ଆମେ ବହୁତ ଇନ୍ସପାୟାର୍ଡ ହେଇଛୁ, ବହୁତ ଜିନିଷ ଶିଖିଛୁ। ଆଉ ତାଙ୍କ ଇନଷ୍ଟ୍ରକ୍ସନରେ, ତାଙ୍କ ପ୍ରେରଣାରେ ଯାହା ବି ପିପୁଲ ଫର ସ୍ମାଇଲର କାମ ହେଇଛି ଆଉ ଆଜି ପର୍ଯ୍ୟନ୍ତ ହଉଛି, ସବୁ ଜିନିଷ ତାଙ୍କଠୁ ଇନ୍ସପାୟାର୍ଡ ହେଇକି ଜିନିଷ ଗୁଡାକ କରିଛୁ ଆମେ, ଦେଖିଛୁ କରୁଛୁ।
ନାଇଁ ଦେବୀଦତ୍ତ, ତମେ ତ ମୋ ବିଷୟରେ କହିଲ, ମୁଁ ତମ ବିଷୟରେ ଦି ଲାଇନ କହୁଛି।
ନିହାତି ନିହାତି।
ଯେତେବେଳେ ମୁଁ ଷ୍ଟାର୍ଟିଂ ମାଇଣ୍ଡରେ ଥାଏ କି କରୋନା ସମୟ ଘରୁ କେମିତି ବାହାରିବି, କ'ଣ କେମିତି ହେଲ୍ପ କରିବି, ସେ ସମୟରେ ଦେବୀଦତ୍ତ ମହାପାତ୍ର କି ଯିଏ ୱାନ୍ ଆଣ୍ଡ ଓନ୍ଲି ପର୍ସନ୍ ଆମ ଢେଙ୍କାନାଳ ଜିଲ୍ଲାର, ସେ ଘରୁ ବାହାରିକି ତାର ପୋଷ୍ଟ କରେ ଫେସବୁକରେ କି ମୁଁ ଆଜି ଏଇ ଜିନିଷଟା ହେଲା, ଏଇ ଜିନିଷ ମାସ୍କ ବଣ୍ଟନ ହେଲା କି ଏଇଠି ଖାଇବାକୁ ଦିଆହେଲା।
ହୁଁ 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 ହୁଁ
ତେଣୁ ମୁଁ ତାକୁ କଲ୍ କଲି, ଦେବୀଦତ୍ତ।
ହୁଁ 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 ହୁଁ।
ସେ କହିଲା ହଁ। ଆକ୍ଚୁଆଲି ଜାଣିଥାଉ, ଆକ୍ଚୁଆଲି ସେ ବାହାରେ ରହୁଥିଲା, ମାନେ ଆଉଟ୍ ଅଫ୍ ଓଡ଼ିଶା। ସେ ସେଇ ଟାଇମ୍ରେ ଘରକୁ ପଳେଇ ଆସିଥିଲା କରୋନା ସମୟରେ। ସେବେଠୁ ଷ୍ଟାର୍ଟ କରିଥିଲା। ଆଉ ଷ୍ଟାର୍ଟ ହେଲା ପରେ ତାର ମୋର ବଣ୍ଡିଙ୍ଗ ମାନେ ମିଶିଲା ପରେ ଧୀରେ ଧୀରେ ଆମେ ଯେଉଁମାନେ ଯାହାର ଇଣ୍ଟରେଷ୍ଟ ଅଛି, ସେ ଅଟୋମେଟିକାଲି ସବୁ ଯୋଡ଼ି ହେଇକି ଆମେ ସଂଗଠନଟା କରିଥିଲୁ।
ଯୋଡ଼ି ହେଇଗଲେ। କିଛି ଅନୁଭୂତି ଅଛି ଭାଇ?
ହଁ, ନିହାତି। ଯେତେବେଳେ ଆମେ ଯାଇଥିଲୁ, ଯୋଉ ସୁଭାଶିଷ ଭାଇ କହିଥିଲେ କି କିଛି ଯୋଉ ମାନସିକ ବିକାରଗ୍ରସ୍ତ ଲୋକ ଅଛନ୍ତି, ଯୋଉମାନଙ୍କୁ ସେ ଟାଇମରେ ଖାଇବା ପିଇବାକୁ ମିଳୁନଥିଲା ଆଉ ସେମାନେ ମାନେ ବହୁତ ନିଃସହାୟ ଅବସ୍ଥାରେ ଥିଲେ, ସେତେବେଳେ ମତେ ସିପୁନ ଭାଇ କହିଥିଲେ, ସୁଭାଶିଷ ଭାଇ କହିଥିଲେ କି ଦେବୀ, ଆଉ ଏମାନଙ୍କ ପାଇଁ କଣ କରିବା?
ହଁ,
ତାପରେ ଆମେ ଗୋଟେ ଇନିସିଏଟିଭ ନେଇଥିଲୁ, ସେମାନଙ୍କୁ ସବୁ ଲୋକେଟ କରିଥିଲୁ କୋଉ କୋଉ ଜାଗାରେ ଅଛନ୍ତି, ଆଉ ତାଙ୍କ ପାଇଁ ପୁରା ମାସଟା ଯୋଉ କୋଭିଡ 3 ମାସ ରହିଥିଲା, 2 ମାସ ରହିଥିଲା, ତାଙ୍କ ପାଇଁ ପୁରା ରନ୍ଧା ଖାଦ୍ୟ ବ୍ୟବସ୍ଥା ହେଇଥିଲା। ସିପୁନ ଭାଇଙ୍କର ମୋର ପରିବା କାଟିଛୁ, ସାଙ୍ଗରେ ଗ୍ୟାସରେ ରୋଷେଇ କରିଛୁ, ଆଉ ବାଇକରେ ଖାଇବା ଜିନିଷ ବୋହିଛୁ, କାରରେ ବୋହିକି ନେଇକି ଦେଇଛୁ, ତାଙ୍କ ଚୁଟି କାଟିଛୁ ନିଜ ହାତରେ, ତାଙ୍କୁ ଗାଧେଇ ଦେଇଛୁ।
ନେଲା ବେଳେ ବି ପୋଲିସର ମାଡ଼ ଖାଇଛେ, ମନେ ଅଛି?
ଆଉ ତାଙ୍କୁ ଆଜ୍ଞା,
ଥରେ ନେଲା ବେଳେ ପୋଲିସ ବାଡ଼େଇଲାନି ଆମକୁ ଯେ କାହିଁ ତମେ।
ଥରେ ଖାଇବା ନେଇକି ଯାଉଥିଲୁ, ପୋଲିସ ଚେକିଂ ରେ ପୋଲିସ ବି ବାଡେଇବାକୁ ଉଠିଥିଲେ। ତେଣୁ ଏମିତି ବହୁତ ଅନୁଭୂତି ଅଛି, ସେୟାର କଲେ ସରିବନି।
ନିହାତି ଭାବରେ ଖୁବ ସୁନ୍ଦର ଅନୁଭୂତି ଆମ ସହ ସାଉଁଟିଲେ। ଖୁବ ବଢ଼ିଆ ଲାଗିଲା ଆପଣ ଫୋନ୍ କଲେ। Thank you so much Debadatta ଭାଇ। ଆଉ କ'ଣ କହିବି ସାର୍, ମାନେ ଏତେ ଗୁଡ଼ିଏ ଆପଣଙ୍କର ପ୍ରଶଂସା, ଏତେ ଗୁଡ଼ିଏ ଆପଣଙ୍କର ମାନେ କାର୍ଯ୍ୟ ସବୁ ରହିଯାଇଛି, ମାନେ ଲୋକଙ୍କ ଲୋଚନକୁ ମଧ୍ୟ ଆସୁଛି, ଲୋକମାନେ ଏତେ ଆଶୀର୍ବାଦ ଦେଉଛନ୍ତି, ଛୋଟ ପିଲାଠୁ ଆରମ୍ଭ କରି ବୃଦ୍ଧ। ଯେମିତି କରୋନା ସମୟ କଥା ଆପଣ କହିଲେ, ତ କରୋନା ସମୟର କଥା ବି।
କରୋନା ସମୟରେ ଦେଖନ୍ତୁ, ଆମେ ଫାର୍ଷ୍ଟ ତ ଆୱାରନେସ୍ ପ୍ରୋଗ୍ରାମ, ଗାଁ ଲୋକମାନେ କିଛି ଜାଣିପାରନ୍ତିନି କିଛି ନାହିଁ।
ହୁଁ
ଆମର ସେ ଗୋଟେ କଙ୍କଡ଼ାହାଡ଼ ଗୋଟେ ଜାଗା ଥାଏ, ଯେଉଁ ଏକୁଲ ସେକୁଲ ସେକର ଏରିଆ ସବୁ, ମାନେ ଗାଁ ଭିତର ଏରିଆ।
ହୁଁ ହୁଁ ହୁଁ।
ଆମେ ତ ଜେନେରାଲ ପିପୁଲ୍ସ ବି ଠିକ୍ସେ ଭଲସେ ଜାଣିପାରିଲେନି ଆଗ କରୋନାକୁ ଏ ଜିନିଷଟା କ'ଣ ବୋଲି। ସେଠି ଯାଇକି ଆୱାରନେସ୍ ପ୍ରୋଗ୍ରାମ କରିବା, ମାସ୍କ ଦେବା, ଆଉ ଯେଉଁମାନେ ବାଇଆ ପାଗଳ, କାରଣ ବହୁତ ସାରା ଲୋକ ତ ସେତେବେଳେ ହେଲ୍ପ ବି କରୁଥିଲେ, ମାନେ ଯେଉଁମାନେ ଶ୍ରମିକ ଶ୍ରେଣୀର ଲୋକ ତାଙ୍କୁ ଯାଇକି ସାହାଯ୍ୟ କରୁଥିଲେ, କାରଣ ତାଙ୍କୁ କିଛି କାମ ନଥିଲା। ଗଭର୍ଣ୍ଣମେଣ୍ଟ ତରଫରୁ ବି ବହୁତ ହେଲ୍ପ ହେଇଛି। କିନ୍ତୁ ମୋ ମାଇଣ୍ଡରେ କି ଆସିଲା କି ଆମମାନଙ୍କ ମାଇଣ୍ଡରେ, ସରି ମୋଟା ହେଇଯାଉଛି, ସେଇଟା ଭୁଲ ଜିନିଷ, ଆମମାନଙ୍କ ମାଇଣ୍ଡରେ ଆସିଲା କି ଯେଉଁମାନେ ପାଗଳ ଟାଇପ୍ର ଲୋକ, ଯେଉଁମାନେ କିଛି ଜାଣିପାରୁନାହାନ୍ତି, ଯେଉଁମାନେ ହ୍ୟାଣ୍ଡିକ୍ୟାପ୍ ଲୋକ, ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଯାଇପାରୁନାହାନ୍ତି, ତାଙ୍କ କଥା ଆମେ ଦେଖିବା।
ଯାଇପାରୁନାହାନ୍ତି।
ସେ ସମୟରେ ଆମ ଗୋଟେ ଢେଙ୍କାନାଳ ଜିଲ୍ଲା କ'ଣ ମ୍ୟାକ୍ସିମମ୍ ବହୁତ ଜାଗା ଏରିଆ, ମାନେ ଯେତେ ଏରିଆ କଭର କରିହେବ ଆମେ କରିଛୁ।
ହୁଁ ହୁଁ।
ଏମିତି ଇଭେନ୍ ବି ଯେତେବେଳେ ବାହାରେ ବୁଲୁ ବି ଯାଉ, ପୋଲିସ ମାନେ ବି ଆମଠୁ ଚେକିଂ କରିଛନ୍ତି, ମାଡ଼ ବି ଖାଇଛୁ, ଇନ୍ the sense କୁଆଡ଼େ ତୁମେ ବାହାରକୁ ଯାଉଛ, ଖାଇବା ନେଇକି ତୁମେ ବୁଲିବାକୁ ଯାଉଛ।
ଆଚ୍ଛା ଆଚ୍ଛା।
ଅବଶ୍ୟ ଯେତେବେଳେ ଖାଇବା ଫାଇବା ଫେରିକି ଆସୁ, ମାନେ ଖାଇବା ନେଲା ବେଳେ ତ ସେମାନେ ଛାଡ଼ି ଦିଅନ୍ତି, ବଟ୍ ଖାଇବା ବାଣ୍ଟିକି ଫେରିଲା ବେଳେ ସେମାନେ ଜାଣିପାରନ୍ତିନି ନା ଏମାନେ କୁଆଡ଼େ ଯାଇଥିଲେ।
ରିଟର୍ନ ଆସିଲେ। ହୁଁ ହୁଁ।
ସେତେବେଳେ ନାଇଟ୍ କର୍ଫ୍ୟୁ ଲାଗିଥାଏ, ଆମେ ଫେରିକି ଆସିଲା ବେଳକୁ ରାତି ବି ହେଇଯାଇଥାଏ।
ଆଚ୍ଛା।
ତେଣୁ ବହୁତ ମାନେ ମନରେ ଭୟ ଥାଏ, ବଟ୍ କାମ କରିବାର ଆଗ୍ରହ ହିଁ ଆମକୁ ସେଇ ଜାଗାକୁ ନେଇଯାଇଥିଲା।
ଓକେ, ମୁଁ କ'ଣ କହିବି, ମାନେ ମୁଁ ଆଉ ତାରିଫ କରିବାକୁ ମୋର କିଛି ମାନେ ନାହିଁ ଆଉ ଭାଷା, କାହିଁକିନା ଓଡ଼ିଶାବାସୀ ଆପଣଙ୍କୁ ଏତେ ପସନ୍ଦ କରୁଛନ୍ତି, ଆପଣଙ୍କ ଗୀତକୁ, ଆପଣଙ୍କ କାମକୁ, ଆପଣଙ୍କର ଆକ୍ଟିଭିଟିଜକୁ। ଆଉ ମୁଁ ବି ଆଉ କ'ଣ କହିବି?
ନାଇଁ, ପ୍ରଥମେ ଯାହା ବି ଆପଣ କରନ୍ତୁ, ସର୍ବପ୍ରଥମେ ଗୋଟେ ଭଲ ମଣିଷ ହେବା ଦରକାର। ସେଇଟା ଗୁରୁଜନମାନେ ବତେଇଛନ୍ତି, ମୋ ବାପା ବି ମୋତେ ସବୁବେଳେ କୁହନ୍ତି, ଯାହା ବି କର ନା, ପ୍ରଥମେ ଗୋଟେ ଭଲ ମଣିଷ ହୁଏ, ତା ଅଟୋମେଟିକାଲି ଆପଣ ତାପରେ ଯାହା ବି କରିବେ ନା, ତୁମେ ଯଦି ମାଇଣ୍ଡରେ ନେବ କି ନାଇଁ ମୁଁ ଜଣେ ଭଲ ମଣିଷ ପ୍ରଥମେ ହେବି। ଆମର ଗାଁର ଯେତେବେଳେ ମଧ୍ୟ ଇଏ ସ୍କୁଲରେ ପଢ଼େଇଥିଲି, ମାନେ ସିକ୍ସ ସେଭେନ୍ଥ, ସେଟାକୁ ଆମେ ମାଇନର ସ୍କୁଲ ବୋଲି କୁହାଯାଏ, ପ୍ରାଇମେରୀ, ଉଚ୍ଚ ପ୍ରାଇମେରୀ, ଯେଉଁ ମାଇନର ସ୍କୁଲରେ ମୁଁ ଯେତେବେଳେ ପଢ଼ୁଥାଏ, ଆମ ଅଲେଖ ସାର୍ ବୋଲି ଜଣେ ଥାଆନ୍ତି।
ହୁଁ ହୁଁ ହୁଁ। ଉଚ୍ଚ ପ୍ରାୟ।
ସେ ସବୁବେଳେ ଗୋଟେ ଜିନିଷ ଆମକୁ କହନ୍ତି, ତାଙ୍କ ଆଜି ବି ତାଙ୍କୁ ସେଇଟା ମନେ ପକାଏ ମୁଁ, ଯେ ଗୋଟେ ଘରେ ଗୋଟେ ଜାଗାରେ ଲେଖିଦିଏ ତ ମୁଁ ଭଲ ପିଲା ହେବି। ତମେ କାହା ସାଙ୍ଗେ ଚିଟିଂ କଲା ପୂର୍ବରୁ ବି ତମକୁ ଆସିବ, ନାଇଁରେ ମୁଁ ଭଲ ପିଲା ହେବି ପା, ମୁଁ ଭଲ ଲୋକ।
ହଁ ହଁ।
ମାନେ ଆକ୍ଚୁଆଲି ଗୋଟେ ଭଲ ଭାଇବ୍ସ ଆଣିବାକୁ ହେଲେ ଭଲ ଜିନିଷ ଦେଖିବାକୁ ପଡ଼ିବ, ଭଲ କରିବାକୁ ପଡ଼ିବ।
ଭଲ କରିବାକୁ ପଡ଼ିବ, ଭଲ ଚିନ୍ତା ପ୍ରଥମେ କରିବାକୁ ବି ପଡ଼ିବ।
ଆପଣଙ୍କ ଚିନ୍ତାଧାରାଟା ହେଉଛି ପ୍ରଥମ।
ପ୍ରଥମ ନିହାତି ଭାବରେ। ଆଉ ଗୋଟେ ଫୋନ୍ କଲ୍ ନେଇଯିବା ସାର୍।
ଯଦି ମୋ ମାଇଣ୍ଡକୁ ଆସିଲା କି ନାଇଁ କାହାକୁ ଚିଟିଂ, ହଁ।
ହଁ, ଗୋଟେ ଜଣେ କି ଦର୍ଶକ ବନ୍ଧୁ ଆମ ସହ ଯୋଡ଼ି ହେଇସାରିଲେଣି। Hello, hello.
ହଁ, ହ୍ୟାଲୋ ଆଜ୍ଞା।
ଗୁଡ୍ ମର୍ଣ୍ଣିଂ ସାର୍, କିଏ କହୁଛନ୍ତି, କୋଉଠୁ କହୁଛନ୍ତି?
ସୁମନ୍ତ ଜେନା କହୁଥିଲି କାମାକ୍ଷାନଗରରୁ।
ଭାଇ, ଭାଇ ନମସ୍କାର।
ନମସ୍କାର ଭାଇ।
ମାନେ କିଛି ଅଛି?
ଭାଇଙ୍କର ଭାଇ ବି ଜଣେ ସେଇ ଲାଇନର ଲୋକ। ଭାଇନା, ଭାଇ ଆମର ରକ୍ତଦାନରେ ଫେମସ୍ ଆମ ଏରିଆରେ।
ଭାଇ କେତେଟା ରକ୍ତ ଦେଇଛନ୍ତି?
ଭାଇ, ମୋର ଏଇଟା 43 ଥର ହେଇଗଲା।
କେଇଟା?
50।
କେତେ ଥର?
43 ଥର ଆଜ୍ଞା।
40।
43?
ଆଜ୍ଞା।
ବାପରେ ବାପ! ମାନେ କିଛି କହିବେ କି ଆମ ଦର୍ଶକ ବନ୍ଧୁ ମାନେ ଆପଣଙ୍କ କଥା ଶୁଣୁଛନ୍ତି, କିଛି କହିବେ କି ରକ୍ତଦାନ ସମ୍ପର୍କରେ କିଛି କହିବେ କି?
ନାଇଁ,
କାହିଁକି ନା ଆପଣ ଅଲରେଡି 43 ଥର ଦେଇ ସାରିଲେଣି। କାହିଁକି ଲୋକମାନେ ଅନେକ ଭୟ କରନ୍ତି, ମୁଁ ରକ୍ତ ଦେଇଦେଲେ ମୁଁ ହାଲିଆ ହେଇଯିବି, ମୁଁ ୱିକନେସ୍ ପଳେଇ ଆସିବ।
ନାଇଁ, ସେ ବି ଆୱାର୍ଡେଡ ଆମର।
ନାଇଁ, ସେଟା ଲୋକଙ୍କର ବୁଝିବା ଭୁଲ ଧାରଣା।
ହଁ।
ରକ୍ତ ଦେଲେ କେହି ଲୋକ ଦୁର୍ବଳ ହେଇଯାଆନ୍ତିନି, ଇଏ ହୁଅନ୍ତିନି। ଆକ୍ଚୁଆଲି ରକ୍ତଦାନ ଗୋଟିଏ ଗୋଟିଏ ରକ୍ତ ବୁନ୍ଦାରେ ଗୋଟେ ଗୋଟେ ଜୀବନ ବଞ୍ଚିବାର କିଛି ଯେ ମୁଁ ସାହାଯ୍ୟ କରେ, ସେ କରୁଛି, ଆଗକୁ ବି କରୁଛି। ଆଉ ଆମର ସୁଭାଶିଷ ବାହାର ବି, ସେ ବି ଆମର ଗୋଟେ ପିପୁଲ ସ୍ମାଇଲ, ଆମେ ସେଥିରେ ସଦସ୍ୟ ଥିଲି, ଏବେ ବି ଅଛି।
ହଁ,
ସେଠି ଆମର ଗୋଟେ ବ୍ଲଡ କ୍ୟାମ୍ପ କରିଥିଲୁ, ସେଥିରେ ଆମେ ହାଏଷ୍ଟ କରିଥିଲୁ 302 ବ୍ଲଡ କ୍ୟାମ୍ପ ସାରବାଡ଼ିରେ। ମାନେ ଏଟା ଆମ ପାଇଁ ଗୋଟେ ବହୁତ ବଡ଼ ସରପ୍ରାଇଜ ଥିଲା। କିନ୍ତୁ ଆଜ୍ଞା।
ନାଇଁ ସୁମନ ଭାଇ, ଏତେ ସୁନ୍ଦର ଚିନ୍ତାଧାରା ଆପଣଙ୍କର କେମିତି ଆସିଲା ମାନେ ମାଇଣ୍ଡକୁ ହଠାତ୍? କାହିଁକିନା ସୁଭାଶିଷଙ୍କ ସହ ଆମେ କଥା ହଉଛୁ।
ନାଇଁ, ସୁଭାଶିଷ ଭାଇ ଯେମିତି କହୁଥିଲେ କି ନାଇଁ ବାପା ହଉଛନ୍ତି ଏ ପାଇଁ, ମୋ ବାପା ବି ଜଣେ ବୋନ୍ ମ୍ୟାରୋ କ୍ୟାନ୍ସର ଥିଲେ।
ଆଚ୍ଛା।
ତାଙ୍କ ପାଇଁ ବ୍ଲଡ ଯୋଗାଡ଼ କରିବା ସେଇ ଟାଇମରେ 2010 11 9 ମସିହା କଥା। ସେଇଦିନଠୁ ଭାବିଲି ବାପାଙ୍କ ପାଇଁ ଯେତେବେଳେ ବ୍ଲଡ ଲାଗିଲା, ମୁଁ ବି ସେମିତି ବ୍ଲଡ କାହା ପାଇଁ ଗୋଟେ ଜୀବନ ବିନ୍ଦୁ ରକ୍ତ ବିନ୍ଦୁରେ କାହା ଜୀବନ ନଯାଉ, ସେଇଥିପାଇଁ ସେଇଦିନଠୁ ରକ୍ତଦାନ କରିଚାଲିଛି 2009-10 ମସିହାରୁ।
ଆଉ କିଛି ଅନୁଭୂତି ଅଛି ସୁଭାଶିଷ, ଆପଣ ମିଶିକି ସବୁ କଣ କଣ କରନ୍ତି, କଣ କେମିତି ଲୋକଙ୍କୁ ସାହାଯ୍ୟ କରନ୍ତି, କିଛି ବଢିଆ ଅନୁଭୂତି ଅଛି ୟା କିଛି ଦୁଃଖଦାୟକ ଅନୁଭୂତି ଏମିତି ଅଛି ଆପଣ ସେ ଜାଗାରେ ପହଞ୍ଚିଥିବେ, ହଠାତ୍ ବହୁତ ଇମୋସନାଲ ହେଇଯାଇଥିବେ?
43 ହେଇଛି ଭଗବାନ ଦୟା। ନାଇଁ, ସେଇଟା ତ ପ୍ରଥମେ ଆମେ ପ୍ରଥମେ ଯେତେବେଳେ ଦେବୀ ଦତ୍ତ, ଆମ ମୁଁ, ସିପୁନ ଭାଇ, ଏଠୁ ଆମ ଲିକୁ ଭାଇ, ମଦନ ଭାଇ, ଏମିତି ଆମେ କିଛି ପ୍ରଥମେ ଗୋଟେ ଜାଗାରେ ବସିକି ଚିନ୍ତା କଲୁ କି ନାହିଁ କିଛି ଲୋକ ପାଇଁ ଆମେ ସାହାଯ୍ୟ କରିବା। ସେଇ ଜାଗାରେ ବି ଆମ ସୁଭାଶିଷ ଭାଇ ଥିଲେ, ସେ ଆମର ମୁଖ୍ୟ ପରିଚାଳନା କହିଲେ ବି ଚଳିବ ନାହିଁ, ସେ ସଭାପତି ବି କହିଲେ ଚଳିବ ନାହିଁ, ମାନେ ବଳିବ। ସେଇଦିନଠୁ ଆମର ବସି କଥାବାର୍ତ୍ତା ହେଲୁ କି ନାହିଁ ଆମେ କିଛି ଲୋକ ପାଇଁ କରିବା। ସେଇଦିନଠୁ ଚାଲିଲା ସଂସ୍ଥା। ଏଠୁ କୋଭିଡ ସରିଗଲା, ସମସ୍ତେ ନିଜ ନିଜ ବାଟରେ ସମସ୍ତେ ସମୟ ପଳେଇଲେ। ସେଇଦିନଠୁ ଚାଲିଛି। ତଥାପି ଦେବୀ ଆମର ଦେବୀଦତ୍ତ ମହାପାତ୍ର ବି କଲ୍ କରିଥିଲେ, ସେ ଆମର ସେଇ ଜାଗାକୁ ଆଜି ପର୍ଯ୍ୟନ୍ତ ବଞ୍ଚେଇ ରଖିଛନ୍ତି, ପିପୁଲ ସ୍ମାଇଲ ଅଛି। କିନ୍ତୁ ଆମେ ତ ସମୟ ଅଭାବ ଦେଇପାରୁନୁ କିଛି। କୋଭିଡ ପରେ ସମସ୍ତଙ୍କ ଜାଗା ପଳେଇଲେ, ଭାଇ ଆମର ଭୁବନେଶ୍ୱର ପଳେଇଲେ, ନିଜ ନିଜ ଜାଗାକୁ ସବୁ ପଳେଇଲେ। ତଥାପି ଦେବୀ ଆମର ତାକୁ ଚଲେଇଛି ଆଉ।
ନିହାତି ଭାବେ ଆପଣ ଆପଣଙ୍କ ଯୋଉ ସବୁ କରୁଛନ୍ତି ନା ସମାଜ ସେବା, ଏମିତି ଆଗକୁ ଏମିତି ହିଁ କରୁଥିବେ, କାହିଁକି ନା ଅନେକ ଲୋକ ଆପଣଙ୍କର ଆଶା ଆଉ ଭରସା ପାଲଟିଛନ୍ତି। ଯୋଉ କୁହନ୍ତିନି ଅନ୍ଧଙ୍କର ଆପଣ ଗୋଟେ ସାହାରା ବାଡ଼ି, ଆପଣ ପୁରା ସେମିତି ହିଁ ମାନେ ଓଡ଼ିଶାବାସୀଙ୍କ ପାଇଁ ଆପଣ ବର୍ତ୍ତମାନ ସାଜିଛନ୍ତି। ବହୁତ ବହୁତ ଧନ୍ୟବାଦ ସୁମନ ଭାଇ।
ସବୁ ସେଇ ଜଗନ୍ନାଥଙ୍କ ଇଚ୍ଛା ଆଜ୍ଞା।
ଆପଣ ହଁ, ନିହାତି ଭାବରେ, ନିହାତି ଭାବରେ ଆଜ୍ଞା, ବହୁତ ବହୁତ।
ଆଜ୍ଞା ଭାଇ ଆମର ସେମିତି ଆଗକୁ ଯାଆନ୍ତୁ, ସେଇଆ ଚାହୁଁଛୁ। ଆମ କାମାକ୍ଷାନଗରକୁ ବିଶ୍ୱସ୍ତର ନାହିଁ ପହଞ୍ଚାନ୍ତୁ, ଓଡିଶାରେ ତ ବର୍ତ୍ତମାନ ପହଞ୍ଚାଇ ବିଶ୍ୱରେ ବି କାମାକ୍ଷାନଗର ନାଁଟାକୁ ସେ ଉଜ୍ଜୀବିତ କରନ୍ତୁ।
ଭାଇ ଧନ୍ୟବାଦ, ଧନ୍ୟବାଦ ଭାଇ।
ସେ ଆମ ପାଇଁ, କାମାକ୍ଷାନଗର ପାଇଁ ଗର୍ବ ଏବଂ ଗୌରବର ବିଷୟ ଆଜ୍ଞା, ଆଉ କିଛି ନାହିଁ।
ନିହାତି ଭାବରେ, କାହିଁକିନା ସୁଭାଶିଷ ପ୍ରଥମରୁ କହୁଛନ୍ତି ମୁଁ ନୁହେଁ ଆମେ। ମୁଁ ବି ଚାହୁଁଛି ଆପଣ ସମସ୍ତେ ମିଳିମିଶି ଏଇ ଏମିତି ଗୋଟେ ଜାଗାରେ ପହଞ୍ଚନ୍ତୁ ଯେମିତିକି ଲୋକଙ୍କର ଯେତିକି ଆଶୀର୍ବାଦ ମିଳୁଛି, ଯେମିତି ଆପଣ କହୁଛନ୍ତି କେବଳ ଓଡ଼ିଶା ନୁହଁ, ଓଡ଼ିଶା ବାହାରେ ବି ଆପଣଙ୍କର ସେଭଳି ଭାବରେ ଚର୍ଚ୍ଚା ରହୁ। ବହୁତ ବହୁତ ଧନ୍ୟବାଦ ସୁମନ ଭାଇ, ଆପଣ ଏତେ ସୁନ୍ଦର ଆଲୋଚନା କଲେ, ଏତେ ସୁନ୍ଦର ଅନୁଭୂତି ଆମ ସହିତ ସାଉଁଟିଲେ। ମାନେ ଆପଣଙ୍କ ଯେତେ ସବୁ ଅଛନ୍ତି, ମାନେ ଯୋଉ ଆମେ ଶୁଣିଲେ ବର୍ତ୍ତମାନ 43ଟି ସେ ରକ୍ତଦାନ କରିସାରିଛନ୍ତି, ମାନେ ଯଦି ଜଣେ ଲୋକ ଯଦି 43ଟି ରକ୍ତଦାନ କରିପାରୁଛି, ତାହେଲେ ସାଧାରଣ ମଣିଷଙ୍କ ମଧ୍ୟରେ ଅନେକ ପ୍ରଶ୍ନ ଥାଏ ଯେ ନାଇଁ ଆମେ ଦବୁନି, ରକ୍ତ ଦେଲେ ଆମେ ଦୁର୍ବଳ ହେଇଯିବୁ, ରକ୍ତ ଦେଲେ ମାନେ ଆମେ ବହୁତ କିଛି ୱିକନେସ୍ର ସାମ୍ନା କରିବାକୁ ପଡ଼ିବ। ତ ପ୍ରାୟ ଲୋକ ପଛଘୁଞ୍ଚା ଦିଅନ୍ତି, ଶିକ୍ଷିତ ଲୋକମାନେ ବି ବହୁତ ପଛଘୁଞ୍ଚା ଦିଅନ୍ତି। ଆକୁ ନେଇକି କିଛି ଦି ଲାଇନ୍ କହିବେ ଯେମିତିକି କିଛି ଲୋକ କିଛି ଜାଗରଣ ହେଇପାରିବେ
ନିଶ୍ଚିତ ଭାବରେ ରକ୍ତଦାନ କଲେ ମାନେ କହନ୍ତି କି ଯୋଉ ଖରାପ ରକ୍ତ ପଳାଏ ଆଉ କିଛି ନୂଆ କ୍ରିଏଟ୍ ହୁଏ।
ଆଉ ନୂଆ କ୍ରିଏଟ୍ ହୁଏ।
ଆଉ ଆପଣଙ୍କର ଯୋଉ କହନ୍ତି କି ମାନେ ଇଜିଲି ଡିଜିଜ୍ ଆପଣଙ୍କୁ ଆଟାକ୍ କରିପାରିବନି।
ଆଚ୍ଛା,
ତେଣୁ ରକ୍ତଦାନ କରିବା ଗୋଟେ ବହୁତ ଭଲ ଜିନିଷ। ରକ୍ତଦାନ କଥାରେ ଅଛି, ରକ୍ତଦାନ ହେଉଛି ଜୀବନଦାନ। ରକ୍ତଦାନଠୁ ମୋତେ ଲାଗେ ଆଉ କିଛି ଦାନ ମହାନ ଦାନ ନାହିଁ।
ଯଦି କାହାର ମଣିଷର ଜୀବନ ଗୋଟେ ବଞ୍ଚି ପାରୁଛି।
ଆଉ ରକ୍ତଦାନଟା ମୁଁ କହିବି, କେବେ କାହାକୁ ହସ୍ପିଟାଲରେ ରକ୍ତଦାନ କରିଥିବେ, ନର୍ମାଲି କଲେ ତ ଠିକ୍ ଅଛି, ବଟ୍ ହସ୍ପିଟାଲରେ ଯେତେବେଳେ ନିଡି ପିପଲ୍ସର ଥିବ କି ଅର୍ଜେଣ୍ଟ ବେସିସ୍ରେ ଦରକାର, ସେ ଟାଇମ୍ରେ ଦେଇଥିଲେ ଆପଣଙ୍କୁ ବହୁତ ଖୁସି ଫିଲ୍ ହୁଏ।
ହୁଁ ହୁଁ ହଁ ହଁ
ଆଉ ସେଇ ଖୁସିଟା ଆଜ୍ଞା ଭିତରୁ ଆସେ, ଆଉ ଯେଉଁ ଦୁଆଟା ସେ ଲୋକଠୁ ଆସିବ, ମୋତେ କାହିଁ ଲାଗେ ଦୁନିଆର ସବୁଠୁ ବଡ଼ ଦୁଆ ହେଉଛି ସେଇଟା। କାରଣ ଯେଉଁ ଲୋକ ହସ୍ପିଟାଲରେ ଥାଏ ନା, ମୋତେ କାହିଁ ଲାଗେ ଫୁଲ୍ ବେସାହାରା ହେଇକି ଥାଏ, ଆଉ ତାକୁ ଯିଏ ସାହାରା ଦେଉଥିବ ନା, ସେଇଟା ଭଗବାନଙ୍କ ଆସେ, ଦେବତା ସହିତ ସମାନ।
ସେ ଦେବତା ସାଙ୍ଗରେ ସମାନ। ନିହାତି ଭାବରେ। ମାନେ ଆପଣଙ୍କର ତିନି ତିନିଟି ପ୍ରତିଭା, ଗୋଟେ ଅଧ୍ୟାପକ, ମ୍ୟୁଜିକ୍ ଆରେଞ୍ଜର, କିନ୍ତୁ ସମାଜ ସେବାଟା ମୋତେ କାହିଁ ସବୁଠୁ ଟିକେ ଉର୍ଦ୍ଧ୍ୱରେ ଲାଗୁଛି ଆପଣଙ୍କର, କାହିଁକି ଯେତେ ସବୁ ଲୋକପ୍ରିୟତା ଆପଣ ସାଉଁଟିଛନ୍ତି ମାନେ।
ଦେଖନ୍ତୁ, ଏଇ ଜିନିଷଟା ପାଇଁ ଆପଣ କଲେ ଅଟୋମେଟିକାଲି ଇନ୍ସପାୟାର ହେବ। କେତେ 5 ଜଣ ଲୋକ ଆପଣଙ୍କୁ ଆପ୍ରିସିଏଟ୍ କରିବେ, ମେ ବି 2 ଜଣ ଲୋକ ଆପଣଙ୍କୁ ଈର୍ଷା କରିପାରନ୍ତି। ଆମେ ବହୁତ ବିରୋଧର ବି ଶିକାର ହେଇଛୁ।
ଆଚ୍ଛା,
କିଛି ଲୋକ ଭାବିଲେ କି ଆଉ ଇଏ କିଛି ଅଲଗା ମୋଟିଭେସନ୍ ନେଇକି ଯେ କରୁଛି କି, ମାନେ ଲାଇକ୍ ପଲିଟିକାଲ ଇଏରେ।
ଓହୋ, ଆଚ୍ଛା ଆଚ୍ଛା।
ତଥାପି ସେମାନେ ଧୀରେ ଧୀରେ ଜାଣିଲେ କି ପରେ ମୁହୂର୍ତ୍ତରେ ତାଙ୍କର ଡାଉଟ୍ ବି କ୍ଲିୟର ହେଇଗଲା, ନାହିଁ ନିଜର ଇଏ ପାଇଁ କରୁଛନ୍ତି।
ଅଧ୍ୟାପକ ଜୀବନ ବିଷୟରେ କିଛି ଜାଣିବାକୁ ଚାହିଁବି।
ଦେଖନ୍ତୁ, ଅଧ୍ୟାପକ କହିବାକୁ ଗଲେ ମୋ ବାପାଙ୍କୁ ଛୋଟ ଦିନୁ ଦେଖିଛି, ଛୋଟ ଦିନ ଦେଖି ଦେଖି ବଡ଼ ହେଇଛି। ସବୁ ପିଲାଙ୍କର ସୁପର ହିରୋ ନିଜ ବାପା ଥାନ୍ତି। ଟିଲ୍ ଡେଟ୍ ମୋ ପାଇଁ ମୋ ସୁପର ହିରୋ ମୋ ବାପା, ଆଉ ତାଙ୍କଠୁ ଇନ୍ସପାୟାର। ଆଉ ଆଜି ବି ମୁଁ ଯେଉଁ ପ୍ରଫେସନରେ ଅଛି, ମୁଁ ଫୁଲି ସାଟିସ୍ଫାଏଡ଼୍ କି ମୁଁ ମୋ ବାପାଙ୍କ ପ୍ରଫେସନରେ ଅଛି। ସେଇ ଲେକ୍ଚରସିପ୍, ଟିଚରସିପ୍ ଆଜି କଣ୍ଟିନ୍ୟୁ କରୁଛି।
ନିହାତି ଭାବରେ। ଆଉ ମ୍ୟୁଜିକ୍ ବିଷୟରେ ଯଦି କହିବି, କାହିଁକିନା
ଆଉ ଗୋଟେ ଜିନିଷ ମୁଁ କହିବାକୁ ଚାହୁଁଛି, ବାପା ସବୁବେଳେ କହନ୍ତି ଆମେ ଯେଉଁ ଜାଗାରେ ଚାକିରି କରୁଛୁ ସେଇଟା ହେଉଛି ମଣିଷ ତିଆରି କାରଖାନା।
ଆଚ୍ଛା, ହଁ, ନିହାତି।
ମାନେ
ଗୋଟେ ଆମେ ମଣିଷକୁ ଗଢ଼ି ପାରୁଛେ, ଆମେ ଛୋଟରୁ ଗୋଟେ ବଡ଼ କରିପାରୁଛେ ସବୁ କିଛି।
ଦେଖନ୍ତୁ, ଯିଏ ବି ହଉନା କାହିଁକି, ଆଜି ଆପଣ ବି ଏଠି ବସିଛନ୍ତି, ଆପଣଙ୍କର ବି ଗୁରୁ ଥିବେ ନିଶ୍ଚିତ।
ନିହାତି ନିହାତି
ଯିଏ କଲେକ୍ଟର ଅଛନ୍ତି ତାଙ୍କର ବି ଗୁରୁ ଥିବେ।
ନିହାତି।
ଟିଚର ହେଉଛି ଏମିତି ଗୋଟେ ପ୍ରଫେସନ୍ ନା, which teaches all other professions. ଆଉ ଟିଚର ମାନେ ସେଇ ଜାଗାରେ ରହିଯାଆନ୍ତି। ଧର ଆମେ ପିଲାଙ୍କୁ ପଢ଼େଇଛୁ, ଆଜିକା ଡେଟ୍ରେ ମୁଁ କହୁଛି, ମୋତେ ଖୁସି ଲାଗେ କି ମୁଁ ଯେତିକି ସାଲାରୀ ପାଉଛି, ମୋ ଷ୍ଟୁଡେଣ୍ଟ ମାନେ ତାର ଡବଲ ଟ୍ରିପଲ ପାଉଛନ୍ତି, କିନ୍ତୁ ଷ୍ଟିଲ୍ ତାଙ୍କର ଭଲ ପାଇବା।
ହୁଁ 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 ଡବଲ ପାଉଥିବେ, ତ ସେଇଟା ହିଁ ଗୋଟେ ଗୁରୁର ସାଟିସ୍ଫାଏ।
ଆମର ସେଇଠି ଜଣେ ଅଛି ଘର ପାଖର, ଟାଟାରେ ଚାକିରି କରିଛନ୍ତି, ଅଂଶୁମାନ ସାହୁ ବୋଲି, ତାର ଡାକ ନାଁ ମଣ୍ଟୁ।
ଆଚ୍ଛା ଆଚ୍ଛା।
ମାନେ ତାର ଯେଉଁ ଜାଗାରେ ଅଛି ସେ ଗୋଟେ ଭଲ ପୋଜିସନରେ ଅଛି ଟିଲ୍, କିନ୍ତୁ ତାର ଯେଉଁ ବ୍ୟବହାର ଦେଖିଲେ, ତାର ମାନେ ଆମ ସାଙ୍ଗରେ ସାର୍ ମାନେ ଭାଇ ବୋଲି ଯେଉଁ ଭଲ ପାଇବାଟା, ମୋତେ କାହିଁ ଫିଲ୍ ହୁଏ କି ସେଇଟା ଦୁନିଆର ସବୁଠୁ ବଡ଼ ଜିନିଷ।
ପରିଚୟ। ନିହାତି ଭାବରେ। ଗୋଟେ ସମୟ ତ ବହୁତ କମ୍ ଅଛି, ଗୋଟେ ଶେଷ ପ୍ରଶ୍ନ ଆପଣଙ୍କୁ। ମ୍ୟୁଜିକ୍ କଥା ଯଦି ମୁଁ କହିବି, ବର୍ତ୍ତମାନ ଯେଉଁ ମ୍ୟୁଜିକ୍ ଆରେଞ୍ଜ ଆପଣ ଦେଖୁଛନ୍ତି, ଅନେକ ଲୋକ ପିଲା ବି ଆପଣଙ୍କ ଭଳି ହେବାକୁ ଚାହାନ୍ତି, କିନ୍ତୁ ସେମାନେ ସେଇ ଜାଗାକୁ ପହଞ୍ଚି ପାରୁନାହାନ୍ତି। ସେ ଦିଗ ସବୁ କ'ଣ ରହିଛି ସେ ଜାଗାରେ ପହଞ୍ଚି ପାରୁ?
ଦେଖନ୍ତୁ, ଆପଣ ଯେଉଁ ଜିନିଷ ପ୍ରତି ଇଣ୍ଟରେଷ୍ଟ ଅଛି, ଯଦି ମ୍ୟୁଜିକ୍ ଲାଇନ୍ ପ୍ରତି ଇଣ୍ଟରେଷ୍ଟ ଅଛି, ଆପଣ ତାକୁ ଫୁଲ୍ ଟାଇମ୍ ଦେବେ। ପାର୍ଟ ଟାଇମ୍ ଭାବିବେନି କି ୟାକୁ ମୁଁ ପାର୍ଟ ଟାଇମ୍ ଧୀରେ ଧୀରେ କରିକି ଆଗକୁ ଯିବି। ଯଦି ଆଗକୁ ଯିବାର ଅଛି ତାହେଲେ you have to focus, you give 100% from yourself.
ନାଇଁ, ଆମେ କ'ଣ ଆକୁ ପେସା କରିପାରିବା?
ନିଶ୍ଚିତ ଭାବରେ ପେସା କରିପାରିବାନି କାହିଁକି? ଯଦି ଚାହିଁବା 100% ଦେବା, ନିଶ୍ଚିତ ଭାବରେ କରିପାରିବା
ମାନେ ଆମେ ଅନ୍ୟ କୌଣସି ପ୍ରଫେସନ୍ ନ ରଖିକି ଆକୁ ଆମେ ନିଶା ଆଉ ପେସା ଉଭୟ କରିକି।
ଆମେ। କିନ୍ତୁ ଆପଣଙ୍କୁ ବହୁତ ଲଢ଼ିବାକୁ ପଡ଼ିବ, ବହୁତ ପରିଶ୍ରମ କରିବାକୁ ପଡ଼ିବ।
ହୁଁ
That mean ନୁହେଁ କି ଆପଣ କରିପାରିବେନି, କରିପାରିବେ, କିନ୍ତୁ ତା ପାଇଁ ଆପଣଙ୍କୁ ପରିଶ୍ରମ କରିବାକୁ ପଡ଼ିବ, ସେଇ ଲେବୁଲକୁ ଯିବାକୁ ପଡ଼ିବ।
ହୁଁ
ଯେମିତି ଆପଣ ଦେଖନ୍ତୁ, ଗୋଟେ ନର୍ମାଲ ଆକ୍ଟର ଏବେ ଯେତେବେଳେ ଡେବ୍ୟୁ କରୁଛି, ତାକୁ କ'ଣ ଆମେ କହିପାରିବା କି ଆପଣ ତାକୁ ପେସାରେ ନେଇପାରିବେ?
ହୁଁ ହୁଁ
ତା ପାଇଁ 2 3ଟା କ୍ଲିକ୍ ଦରକାର। ଯେମିତିକି ଏବେ ଦମନ ଫିଲ୍ମର ଯେଉଁ ବାବୁସାନଙ୍କ ସାଙ୍ଗରେ ଯିଏ କୋ ଆକ୍ଟର ଅଛନ୍ତି, ତାଙ୍କୁ କ'ଣ 2 3ଟା କ୍ଲିପ୍ ଦରକାର।
ହଁ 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 ହୁଁ ହୁଁ
ସେ ବର୍ତ୍ତମାନ ଫାଷ୍ଟ ଗୋଟେ ହାଇଲାଇଟ୍ ହେଇଗଲେ।
ନିହାତି ନିହାତି।
ବର୍ତ୍ତମାନ 2 3
ସେଇଭଳି ଭାବରେ ଆମକୁ ସେଇ ପଥ ଦେଇକି ଅତିକ୍ରମ କରିବାକୁ ପଡ଼ିବ, ଏକାଗ୍ରତା ମଧ୍ୟ ଆମକୁ ଲଗାଇବାକୁ ପଡ଼ିବ।
କରିବାକୁ ପଡ଼ିବ।
ବହୁତ ସୁନ୍ଦର ଥିଲା ଆପଣଙ୍କ ସହିତ ଆଜି ଆଲୋଚନା। Thank you so much ଆଜି ଆମକୁ ଆପଣ ସମୟ ଦେଇଥିବାରୁ ଆମେ ଆପଣଙ୍କ ପାଖରେ ଚିରଋଣୀ। ତା ସହିତ ଲୋକଙ୍କୁ ଆପଣ ଏତେ ସୁନ୍ଦର ସୁନ୍ଦର କଥା କହିଲେ, ଏତେ ସୁନ୍ଦର ଆପଣ ଆଶୀର୍ବାଦ ସାଉଁଟିଲେ, ମ୍ୟୁଜିକ୍ ବିଷୟରେ ମଧ୍ୟ ଅନେକ ଗୁଡ଼ିଏ କିଛି ଆମେ ଜାଣିଲେ। ତ thank you so much sir.
ନମସ୍କାର। ମୁଁ ବି MBC ଟିଭିକୁ ଧନ୍ୟବାଦ ଦେବି, ମୋତେ ଡାକିବା, ମାନେ ମୁଁ ଆସିବା, ଏଇଟା ମୋ ପାଇଁ ସୌଭାଗ୍ୟର କଥା।
ଆମର ବି ସୌଭାଗ୍ୟ sir. Thank you so much sir.
ହଁ, ନମସ୍କାର।
ତ ଦର୍ଶକ ବନ୍ଧୁ, ସମୟ ତ ଶେଷ ହୋଇଛି, କାର୍ଯ୍ୟକ୍ରମ ଏଇଠି ରଖୁଛୁ, କିନ୍ତୁ କାର୍ଯ୍ୟକ୍ରମକୁ ସାରିବା ପୂର୍ବରୁ ନଜର ପକାଇଦେବା ରାଶିଫଳ ଉପରେ। ରହୁଛୁ, ନମସ୍କାର।